Lalchand Jewellers Sadhaba Bohu Season 4।
ନମସ୍କାର, ମୁଁ ସୂତ୍ରଧର ବୋଧାଦିତ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ଲାଲଚନ୍ଦ ଜୁଏଲର୍ସ ସାଧବ 24 କ୍ୟାରେଟ୍ ଓଡ଼ିଆ ସିଜନ୍ 4 ଗୋଟାଏ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ନାରୀକୁ ଚମତ୍କୃତ କରୁଥିବା ଆମର ଏଇ ହୀରା ଏବଂ ସୁନାର ଶୋ, ଯାହାର ନାଁ ହେଉଛି ଲାଲଚନ୍ଦ ଜୁଏଲର୍ସ ସାଧବ 24 କ୍ୟାରେଟ୍ ଓଡ଼ିଆ ସିଜନ୍ 4କୁ ଆଉ ପାଦେ ଆଗକୁ ବଢ଼େଇ ନେବା। ଆସନ୍ତୁ ପରିଚୟ କରିଦେଉଛି ଚାରିଜଣ ସୁନାନେକି ଗୃହଲକ୍ଷ୍ମୀ, ଯେଉଁ ଓଡ଼ିଶାର ବିଭିନ୍ନ ଜାଗାରୁ ଆସିଛନ୍ତି ନିଜର ଭାଗ୍ୟ ପରୀକ୍ଷା କରିବାକୁ ଏବଂ ଜ୍ଞାନକୁ ପ୍ରକାଶିତ କରିବାକୁ। ପ୍ରଥମ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ବନ୍ଦିତା ଦାସ, ଯିଏ ଆସିଛନ୍ତି ଯାଜପୁରରୁ। ଆମ ଦ୍ୱିତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ପୂଜା ପାତ୍ର, କଟକରୁ। ଆମର ତୃତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ପ୍ରିୟଦର୍ଶିନୀ ପଟ୍ଟନାୟକ, ଯିଏ ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ଏବଂ ଆମ ଚତୁର୍ଥ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ସାଗରିକା ଜେନା, ଯିଏ ଆସିଛନ୍ତି ସୁଦୂର ରାଉରକେଲାରୁ। ଲାଲଚନ୍ଦ ଜୁଏଲର୍ସ, ସାଧବ ଟିମ୍, ତରଙ୍ଗ ଚ୍ୟାନେଲ ଏବଂ ମୁଁ ସ୍ୱୟଂ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି। ଆପଣମାନଙ୍କୁ ପ୍ରୋତ୍ସାହିତ କରିବାକୁ, ଶକ୍ତି ଦେବାକୁ, ଆପଣଙ୍କ ସହିତ ପାଦରେ ପାଦେ ମିଳାଇବାକୁ ଆପଣଙ୍କ ପରିବାରର ସଦସ୍ୟମାନେ ବି ଆପଣଙ୍କ ସହିତ ଟାଣି ଆସିଛନ୍ତି। ସେମାନଙ୍କୁ ବି ଆମ ତରଫରୁ ବହୁତ ବହୁତ ସ୍ୱାଗତ। Thank you very much for coming. ବହୁତ ଧନ୍ୟବାଦ। ଆପଣମାନେ ତ ପରିଚିତ ଭାଗ୍ୟର ବାଟି ପ୍ରସ୍ତୁତ କରିବାର 1, 2, 3, 4 ସିରିଏଲି ଧନଲକ୍ଷ୍ମୀ ଆସନରେ ବସି ମୋ ସହିତ ଖେଳିବେ ସାଧବ ବୋହୂ। ଅନୁରୋଧ କରୁଛି, ଦୟାକରି ଚାରିଜଣ ଗୃହଲକ୍ଷ୍ମୀ ମଞ୍ଚ ଉପରେ ଆସନ୍ତୁ, ପ୍ଲିଜ୍ ଆସନ୍ତୁ। ଆମର ପ୍ରଥମ ଭାଗ୍ୟବତୀ ଗୃହଲକ୍ଷ୍ମୀ ହେଉଛନ୍ତି ଶ୍ରୀମତୀ ପ୍ରିୟଦର୍ଶିନୀ ପଟ୍ଟନାୟକ, ଯିଏ ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
କେମିତି ଅଛନ୍ତି?
ଭଲ।
ଭଲ ଅଛନ୍ତି। ବଢ଼ିଆ ହସ ଆପଣଙ୍କର।
Thank you sir.
କେମିତି ଲାଗୁଛି ଆସି ଏଠି ଉପସ୍ଥିତ ହେଇ?
ବହୁତ ହିଁ।
ବହୁତ ଖୁସି। ସାଧବ ଫଲୋ କରିଥିଲେ ଆପଣ ସିଜନ୍ 1, 2, 3?
No sir.
ଜମା ଦେଖିନାହାନ୍ତି?
ଦେଖିଛି ସାର୍, କେବେ ଅଡ଼ିସନରେ ଆସିନି।
ଅଡିସନ ଦେଇନାହାନ୍ତି। କ'ଣ ଆପଣଙ୍କୁ ଆକୃଷ୍ଟ କଲା ସାଧବ ମଞ୍ଚକୁ ଆସିବା ପାଇଁ?
ଫାର୍ଷ୍ଟ ଅଫ୍ ଅଲ୍ ତ ମୋର ବହୁତ ଦିନର ଇଚ୍ଛା ଥିଲା ଯେ ମୁଁ ଯାଏ, ମୋ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି ସେଇଟା ତ ମାନେ ଦୁନିଆରେ କିଏ ଦେଖନ୍ତୁ। ଆଣ୍ଡ ଅବଭିୟସଲି ଆପଣଙ୍କର ଆଙ୍କରିଂ।
ଆରେ, so nice of you, thank you. Bhubaneswar କେଉଁ ଏରିଆ ରୁହନ୍ତି ଆପଣ?
ୟୁନିଟ୍ 9।
ୟୁନିଟ୍ 9।
ଭୋଇନଗର।
ଭୋଇନଗର।
ଆଜ୍ଞା।
କ'ଣ ପ୍ରତିକ୍ରିୟା ସେପଟେ ସାଧବ ବୋହୂକୁ ନେଇ, କ'ଣ ଚର୍ଚ୍ଚା ଆପଣଙ୍କ?
ବହୁତ, ସମସ୍ତେ ଦେଖନ୍ତି ପ୍ରାୟ ସିରିଏଲ। ଆଣ୍ଡ ସମସ୍ତେ ବହୁତ ପ୍ରେସ୍ କରନ୍ତି ଏଇ ଶୋକୁ।
ଯାହା ହଉ, ବହୁତ ଧନ୍ୟବାଦ। ଭୁବନେଶ୍ୱର ବହୁତ ମହିଳା ଆସନ୍ତି ପ୍ରତ୍ୟେକ ଅଧ୍ୟାୟରେ, ବୋଧେ ନିଶ୍ଚୟ ଜଣେ ନା ଜଣେ ଭୁବନେଶ୍ୱରରୁ କିଏ ଆସନ୍ତି, ଆସନ ଗ୍ରହଣ କରନ୍ତି। ଓକେ, ପରିଚୟ କରିଦେବେ କିଏ କିଏ ଆସିଛନ୍ତି?
ମୋର ହଜବେଣ୍ଡ ବେଦାଦ୍ୟୁତି ମହାନ୍ତି।
ବେଦାଦ୍ୱୈତି, ବଢ଼ିଆ ନାଁଟା ଆଜ୍ଞା।
Thank you.
Okay, game rules ଆପଣ ମୁଁ ସଂକ୍ଷିପ୍ତରେ ବୁଝେଇ ଦେଉଛି। ଆଗରୁ 16ଟି ପ୍ରଶ୍ନ ପଚରାଯାଉଥିଲା, ଏବେ 20ଟି ପ୍ରଶ୍ନ ପଚରାଯିବ। ଓକେ, ତାକୁ ଆମେ ଚାରିଟି ସୋପାନରେ ବିଭାଗ କରିଦେଇଛୁ: 1ରୁ 4, 5ରୁ 12, 13ରୁ 16 ଏବଂ 17ରୁ 20। ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଉତ୍ତର ଦେବାର ସମୟ ମାତ୍ର 40 ସେକେଣ୍ଡ। ପ୍ରଥମ ସୋପାନ ହେଉଛି ମିନିମମ୍ ରିସ୍କ, ଯେତିକି ଅଳଙ୍କାର ସଞ୍ଚୟ କରିଥିବେ ନେଇ ଘରକୁ ଯାଇପାରିବେ। ଓକେ, ଦ୍ୱିତୀୟ ସୋପାନରେ ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ଅଛି ଗୋଟେ ଗୋଟେ ଅଳଙ୍କାର। ତୃତୀୟ ସୋପାନ ଆରମ୍ଭ ହେଉଛି 13, 14ରୁ। ଓକେ, ସେଠି ପହଞ୍ଚନ୍ତୁ, କ'ଣ କ'ଣ ନୂତନ ମୁଁ ଆପଣ ସେତେବେଳେ ବୁଝେଇଦେବି। ପ୍ରଥମ ସୋପାନ ହେଉଛି ମିନିମମ୍ ରିସ୍କ। ଦ୍ୱିତୀୟ ସୋପାନରେ କୌଣସି ଭୁଲ ଉତ୍ତର ଦେଲେ ଆପଣ ସିଧା ଖସିଯିବେ ପ୍ରଥମ ସୋପାନରେ ଯେତିକି ଉତ୍ତରର ସଠିକ୍ ଉତ୍ତର ଦେଇ ଅଳଙ୍କାର ଜିତିଥିଲେ। ଫିଫ୍ଥ, ସିକ୍ସ, ସେଭେନ୍ଥ, ଏଇଟ୍ରେ ଯଦି ଭୁଲ ଉତ୍ତର ଦେଲେ ଖସିଯିବେ ଚତୁର୍ଥ ପ୍ରଶ୍ନର ଯାହା ସଠିକ୍ ଉତ୍ତର ଦେଇ ଆପଣ ଅଳଙ୍କାର ଜିତିଥିଲେ। କୌଣସି ମୁହୂର୍ତ୍ତରେ ଆପଣ ଗେମ୍ରୁ ଓହରି ଯାଇପାରିବେ। କୌଣସି ସୋପାନରେ ଯେଉଁ ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିବେ ସେତିକି ଅଳଙ୍କାର ନେଇ ଆପଣ ଘରକୁ ଯାଇପାରିବେ। ସେ ସ୍ୱାଧୀନତା ଆପଣଙ୍କ ପାଖରେ। ଏବେ ଗୋଟେ ବିଶେଷ ସୂଚନା, ଚାରିଟା ହେଲ୍ପଲାଇନ୍ ଏବେ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ଗୋଟେ ହେଉଛି ପ୍ରଥମ ସୋପାନରେ ପରିବାର କୌଣସି ସଦସ୍ୟଙ୍କୁ ନେଇପାରିବେ, ତାଙ୍କର ସାହାଯ୍ୟ ନେଇପାରିବେ, that is family helpline. ଆଉ ଗୋଟେ ହେଲ୍ପଲାଇନ୍ ହେଉଛି ପ୍ରଶ୍ନ, ଯେଉଁ ପ୍ରଶ୍ନ ଆପଣଙ୍କୁ କଠିନ ଲାଗିଲା, ଆପଣ ଅନୁରୋଧ କଲେ ଆମେ ସେ ପ୍ରଶ୍ନଟି ଆପଣଙ୍କ ପାଇଁ ବଦଳି ଦେଇପାରିବୁ, ଫ୍ଲିପ୍ ଦ କ୍ୱେଶ୍ଚନ୍। ତୃତୀୟ ହେଉଛି ଉପସ୍ଥାପକ ହେଲ୍ପଲାଇନ୍, ମାନେ ମୋ ହେଲ୍ପଲାଇନ୍, ଆଙ୍କର୍ସ ହେଲ୍ପଲାଇନ୍। ସେଟା ଡିପେଣ୍ଡ କରୁଛି ଆପଣ ମୋତେ ଖୁସି କେତେ କରିବେ, କେତେ ପ୍ୟାମ୍ପର କରିବେ, କ'ଣ ଉପହାର ଆଣିଛନ୍ତି, ସୋ ଡିପେଣ୍ଡେଣ୍ଟ କେତେ ହସି ହସି ଖେଳିବେ। ତୃତୀୟ ସୋପାନ ପରେ 13, 14 ପରେ ଆଉ ଗୋଟେ ହେଲ୍ପଲାଇନ୍ ଜୀବନ୍ତ ହେଇଛି, ଯେଉଁଟା ସିଜନ୍ 4ରେ ଆମେ ପ୍ରଥମ ଥର ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିଛୁ। ସେଇଟା ହେଉଛି ଏକ୍ସପର୍ଟ ଆଡ଼ଭାଇସ୍। ଆପଣ ପଚାରିଦେଲେ ଆପଣଙ୍କୁ ଜଣେ ଉତ୍ତର ଦେବେ, ସଠିକ୍ ଉତ୍ତର ଆପଣଙ୍କୁ ସେ କହିବେ। ଆପଣମାନଙ୍କ ସାହାଯ୍ୟ କରିବା ପାଇଁ ଆପଣମାନେ ଆହୁରି ଅଳଙ୍କାର ଜିତନ୍ତୁ, କାରଣ ଲାଲଚନ୍ଦ ଜୁଏଲର୍ସ ସାଧବବୋହୂ 24 କ୍ୟାରେଟ୍ ଚୌକା 4 ଗୁଣ ଅଳଙ୍କାର ଜିତିବାର ମୌକା। ସେଥିପାଇଁ ଆମେ ବହୁତ ଭାବିଚିନ୍ତି ଗୋଟେ ନିର୍ଣ୍ଣୟରେ ପହଞ୍ଚିଲୁ ଯେ ଏଇ ଯେଉଁ ତିନିଟି helpline, family helpline, anchors helpline, flip the question, ଏଇ ତିନିଟି ହେଲ୍ପଲାଇନ୍ ଆପଣ ଯେଉଁଠି ଚାହିଁଲେ ୟୁଜ୍ କରିପାରିବେ। ଫର୍ଷ୍ଟ, ସେକେଣ୍ଡ, ଥର୍ଡ କ୍ୱେଶ୍ଚନରେ, ସେକେଣ୍ଡ ସୋପାନରେ, ଫର୍ଷ୍ଟ ଇୟରରେ, ଯେଉଁଠି ଆପଣଙ୍କ ମୁଡ୍ ହେଲା। ଓକେ, ଆପଣ ମନୋରଞ୍ଜନ ପାଇଁ ଗୋଟେ ଅଡ଼ିଓ ରାଉଣ୍ଡ ବି ଅଛି, ଗୋଟେ ଭିଡ଼ିଓ ରାଉଣ୍ଡ ବି ଅଛି। ଆଉ ଗୋଟେ ଜିନିଷ ଆମେ ଆଡ଼୍ କରୁଛୁ ଗତ ସିଜନରୁ, ଆମ ପାଖରେ ଗୋଟେ ସେଇ ବାକ୍ସ ଅଛି, ପ୍ରଶ୍ନ ବାକ୍ସ। ଆପଣଙ୍କ ପରିବାରର ସଦସ୍ୟମାନେ ବି ଟିକେ ସାମିଲ ହେଇପାରିବେ ଆମ ଶୋ ପାଇଁ। ସେଥିପାଇଁ ପରିବାର କୌଣସି ସଦସ୍ୟଙ୍କୁ ଅନୁରୋଧ କରିବେ, ସେ ବାକ୍ସ ଭିତରୁ ଗୋଟେ କୁପନ୍ ବାହାର କରିବେ, ଗୋଟେ ପ୍ରଶ୍ନ ଏବଂ ତାର ନିମ୍ନଲିଖିତ ଅପସନ୍ସ ଆପଣଙ୍କ ସାମ୍ନାରେ ରଖିଦେବେ। ଓକେ, ଆସନ୍ତୁ ଦେଖିବା କ'ଣ କ'ଣ ଅଳଙ୍କାର ଅଛି ଆପଣମାନଙ୍କ ପାଇଁ। ପ୍ରଶ୍ନ ନମ୍ବର 1 ସୁନା ନୋତ, ପ୍ରଶ୍ନ ନମ୍ବର 2 ସୁନା ସିନ୍ଥି, ପ୍ରଶ୍ନ ନମ୍ବର 3 ସୁନା ଶଙ୍ଖା, ପ୍ରଶ୍ନ ନମ୍ବର 4 ସୁନା ବ୍ରତ, 5 ଏବଂ 6 ହୀରାର ମୁଦି, 7 ଏବଂ 8 ହୀରାର ଲକେଟ୍, 9 ଏବଂ 10 ହୀରାର କାନଫୁଲ, 11 ଏବଂ 12 ହୀରାର ମଙ୍ଗଳସୂତ୍ର, 13 ଏବଂ 14 ପ୍ରଥମ ଥର ପାଇଁ ଆପଣମାନଙ୍କ ପାଇଁ ସୁନାମ ସମୟ ପାଇଁ ସୁନାର ବ୍ରେସଲେଟ୍, 15 ଏବଂ 16 ସୁନା ଘଡ଼ି, 17 ଏବଂ 18 ହୀରାର ହାର, 19 ଏବଂ 20 ହୀରାର କଙ୍କଣ। ବହୁତ ଖୁସି ଲାଗିଲା ମ୍ୟାଡ଼ାମଙ୍କ ରେସ୍ପନ୍ସ ଦେଖିକି। ସମସ୍ତେ ତାଲିକା ପଢ଼ି ସାରିକି ବି ଖୁସି କିମ୍ବା ସକ୍ଟ କେତେ ଅଳଙ୍କାର ମିଳୁଛି ଚୁପଚାପ ବସନ୍ତି। ମ୍ୟାଡ଼ାମ ପୁରା ଏକ୍ସପ୍ରେସ୍ କଲେ, ସତରେ ସୁନା ବ୍ରେସଲେଟ୍, ଘଣ୍ଟା, ଆରେ ନାଇଁ ମ, ବଢ଼ିଆ ମୁଦ୍ରା ଦେଲେ ଆପଣ। ବେଦବାବୁଙ୍କ ସହିତ ପ୍ରସ୍ତାବିତ ବିବାହଘର ନା ପ୍ରେମ ବିବାହ?
ପ୍ରସ୍ତାବିତ ବିବାହ।
ଆଚ୍ଛା, ଆପଣ ଭୁବନେଶ୍ୱର ଝିଅ ଆରମ୍ଭରୁ ନା?
ନା, କଟକ।
ଆରେ ଆମ ଗାଁ ଲୋକ। କଟକ କୋଉଠି ରହୁଥିଲେ?
କଟକ ଆଠଗଡ଼।
ଆଠଗଡ଼, ଓକେ। କେମିତି ଆଠଗଡ଼ କୋଉଠି, ଭୁବନେଶ୍ୱର କୋଉଠି, କେମିତି ପ୍ରସ୍ତାବ ପଡ଼ିଲା?
ମୁଁ ଜବ୍ କରୁଛି ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ।
ଦି ଜଣ ଯାକ ବ୍ୟାଙ୍କରେ ଅଛନ୍ତି? ଆଚ୍ଛା।
ସେ ବି ସେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ହିଁ ଅଛନ୍ତି।
ଓକେ, ଗୋଟିଏ ବ୍ରାଞ୍ଚରେ?
ନା, ସେ ରିଜନାଲ ଅଫିସରେ ଅଛନ୍ତି, ସେ ସ୍କେଲ୍ 3 ଅଛନ୍ତି।
ଆପଣ?
କ୍ଲର୍କ ଅଛି।
ଓକେ।
ତ ସେଠି ଆମ ଷ୍ଟାଫ୍ ସବୁ ପ୍ରପୋଜାଲ ଦେଲେ, ଦେଇକି ଘରେ ପ୍ରପୋଜାଲ ପଡ଼ିଲା, ତାପରେ।
ଏ ବ୍ୟାଙ୍କର ଆଡ୍ରେସଟା ଯିବା ଆଗରୁ ମୋତେ ଟିକେ ଦେଇଦେବେ, ବହୁତ କାମରେ ଆସିବ।
Sure sir, sure.
Okay, ପ୍ରାରମ୍ଭ କରିବା ଖେଳ। ଆପଣ ଦୁଇ ଜଣ ବ୍ୟାଙ୍କରେ କାମ କରୁଛନ୍ତି। I am banking on you and you bank on your knowledge.
Yes.
Okay?
Yes sir.
Then you'll have bank of ornaments. ପ୍ରଥମ ପ୍ରଶ୍ନ ସୁନାର ନୋଥ ପାଇଁ ତିନି ତିନିଟି ହେଲ୍ପଲାଇନ୍ ଉପଲବ୍ଧ ଆପଣଙ୍କ ପାଇଁ। 40 ସେକେଣ୍ଡ ସମୟ, ଆରମ୍ଭ କରିବା?
ଆଜ୍ଞା।
ଓକେ, ପ୍ରଥମ ପ୍ରଶ୍ନ ହେଉଛି, ଶାମ୍ବ ଦଶମୀରେ କେଉଁ ଠାକୁରଙ୍କୁ ପୂଜା କରାଯାଏ? ଅପସନ୍ସ ଆର୍ 1 ଚନ୍ଦ୍ର, 2 ସୂର୍ଯ୍ୟ, 3 ବିଷ୍ଣୁ ନା 4 ଶିବ। ସମୟ ଆରମ୍ଭ ଏବେଠାରୁ।
2 ନମ୍ବର।
2 ନମ୍ବର ସୂର୍ଯ୍ୟ?
Yes, Yes sir.
ଏକଦମ ସିଓର? କ'ଣ କରିବା?
ଲକର।
ଫ୍ରିଜ୍ କରିଦେବା। ନମ୍ବର 2 ସୂର୍ଯ୍ୟଙ୍କ ନାମ ଉପରେ ଫ୍ରିଜ୍ କରାଯାଉ, ଦେଖିବା ତାପଟା ପଡୁଛି କି ନାହିଁ। ସଠିକ ଉତ୍ତର। ଶ୍ରୀକୃଷ୍ଣଙ୍କ ସୁପୁତ୍ର ଶାମ୍ବ, ତାଙ୍କୁ କୁଷ୍ଠ ରୋଗ ଦ୍ୱାରା ପୀଡ଼ିତ ଥିଲେ। ସେ ସୂର୍ଯ୍ୟଙ୍କ ଉପାସନା କଲେ, ଯାହାଦ୍ୱାରା ସେ ମୁକ୍ତ ହେଇଥିଲେ ସେଇ ରୋଗରୁ। ଓକେ, ଆପଣ ଭ୍ରମଣ କରିବାକୁ ଭଲ ପାଆନ୍ତି ବହୁତ?
ଆଜ୍ଞା।
କୁଆଡ଼େ କୁଆଡ଼େ ଭ୍ରମଣ କରିବାକୁ ଭଲ ପାଆନ୍ତି?
ବମ୍ବେ।
ବମ୍ବେ ଖାଲି ଆମ ମାନେ ମୋର ପଡ଼ୋଶୀ ବାହାରୁଛନ୍ତି। ଘର ମୋର କଟକ, ରୁହେ ମୁଁ ବମ୍ବେରେ। ବମ୍ବେରେ କୁଆଡ଼େ କୁଆଡ଼େ ବୁଲି ଯାଇଛନ୍ତି?
ବମ୍ବେରେ ମାଥେରାନ ଗୋଟେ ପ୍ଲେସ୍ ଅଛି।
ହଁ, ବମ୍ବେ ବାହାରେ ବଢ଼ିଆ ହିଲ୍ ଷ୍ଟେସନ। ହର୍ସ ରାଇଡିଂ କରୁଛନ୍ତି ଘୋଡ଼ା ସେଥିରେ?
ଆଜ୍ଞା, ଯୋଉଦିନ ସେଠି ପହଞ୍ଚିଲୁ, ଆମେ ଆକ୍ଚୁଆଲି ଯାଇଥିଲୁ ଅଗଷ୍ଟ ମାସରେ, ସେଠି ଏତେ ବର୍ଷା ଯେ ଆଉ ବାହାରି ବି ପାରିଲୁନି।
ବର୍ଷା ହେଇଥିବ, ବହୁତ ବର୍ଷା ହେଇଥିବ। ବାହାରି ପାରିନଥିବେ। କିଏ ଆପଣଙ୍କୁ ଆଡଭାଇସ୍ ଦେଇଥିଲା ଆପଣ ଟ୍ରାଭେଲ ଯେ ବର୍ଷା ଦିନେ ଅଗଷ୍ଟରେ ଯିବେ ବମ୍ବେ?
ଆକ୍ଚୁଆଲି ଜୁଲାଇରେ ଆମର ମ୍ୟାରେଜ ସରିଲା।
ଏଇ ଜୁଲାଇ?
ନା, ଲାଷ୍ଟ ଇୟର।
ଲାଷ୍ଟ ଇୟର, ମାତ୍ର ବର୍ଷେ ଦେଢ଼ ବର୍ଷ ସମ୍ପନ୍ନ ହେଇଛି। ଓକେ।
ତ ତାପରେ ଏମିତି ଯାଇଥିଲୁ, ଗୋଟେ ଶିରିଡି ଯାଇଥିଲୁ, ସେଇଠୁ ମାଥେରାନ, ବମ୍ବେ ବୁଲିକି ଆସିଲୁ ୱାନ୍ ୱିକ୍।
ସମସ୍ତେ ଶିରିଡି ଯାଉଛନ୍ତି ଆଜିକାଲି, ବହୁତ ଭଲ।
ସାଇବାବାଙ୍କୁ ସାର୍ ମୁଁ ବହୁତ ମାନେ।
ବହୁତ ମାନନ୍ତି ନିଶ୍ଚୟ। ବହୁତ ଥର ସାଇବାବା ଏଠି ଉପସ୍ଥିତ ହେଇଛନ୍ତି, କିଏ ଷ୍ଟାଚୁ ଆଣିଛନ୍ତି, କିଏ ଫଟୋ ଆଣିଛନ୍ତି, କିଏ ବିଭୂତି ଆଣିଛନ୍ତି। ତ ତାଙ୍କର ବି ବହୁତ କରୁଣା ଆମ ଉପରେ, ଆମ ସମସ୍ତଙ୍କ ଉପରେ। ଓକେ ମ୍ୟାଡ଼ାମ, ଯିବା ଦ୍ୱିତୀୟ ପ୍ରଶ୍ନ ଆଡ଼କୁ।
ଆଜ୍ଞା।
ଆପଣଙ୍କୁ ଜିତେଇବ ସୁନାର ସିନ୍ଥି। ଗ୍ରାମୀଣ ଜୀବନ ପ୍ରଶ୍ନ।
ଆଜ୍ଞା।
ପ୍ରଶ୍ନଟି ହେଉଛି, ବାପରେ ବାପ, ଘରେ କିଛି ଜିନିଷ ବିଲେଇ ବା ମୂଷାଙ୍କ ଠାରୁ ରକ୍ଷା କରିବା ପାଇଁ ତାକୁ ଝୁଲେଇ ରଖିବା ପାଇଁ ଦଉଡ଼ିରେ ତିଆରି ହୋଇଥିବା ଆଧାରକୁ କ'ଣ କୁହାଯାଏ? ଅପସନ୍ସ ଆର୍ 1 ଘଡ଼ି, 2 ସିକା, 3 କୋରେଇ ନା 4 ମରେଇ। ପ୍ରଶ୍ନଟି ବୁଝିପାରୁଛନ୍ତି?
ଆଜ୍ଞା।
ଅପସନ୍ସ ହେଉଛି ଘଡ଼ି, ଶିଖା, କୋରେଇ, ମରେଇ। ଆପଣଙ୍କ ସମୟ ଆରମ୍ଭର ଘୋଷଣା ଏବେଠାରୁ।
2 ସିକା।
ମୋର ଯାହା କର୍ତ୍ତବ୍ୟ ଯେ ଆପଣଙ୍କ ପାଇଁ 3ଟା ହେଲ୍ପଲାଇନ୍ ଅଛି, ଚାହିଁଲେ ଆପଣ ୟୁଜ୍ କରିପାରିବେ।
2 ନମ୍ବର।
2 ନମ୍ବର, 2 ସିକା।
ଆଜ୍ଞା।
ନମ୍ବର 2 ସିକାକୁ ଫ୍ରିଜ୍ କରାଯାଉ, ଦେଖିବା ଏଇଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ମ୍ୟାଡ଼ାମ, ଆପଣଙ୍କର IAS ହେବା ପାଇଁ ଇଚ୍ଛା ଥିଲା?
Yes sir.
କ'ଣ କେମିତି ପ୍ରସ୍ତୁତି କରିଲେ, ତାପରେ ବ୍ୟାଙ୍କିଂ କ୍ଷେତ୍ର କେମିତି ଗଲେ?
ମୁଁ ପଲିଟିକାଲ ସାଇନ୍ସରେ ପିଜି କରିଛି ତ।
ମୁଁ ବି।
କୋଇନ୍ସିଡେଣ୍ଟଲି।
IAS ପାଇଁ ମୁଁ ବି ପ୍ରିପେୟାର କରୁଥିଲି, ବଟ୍ ମୋତେ I am ସରି କହିବାକୁ ପଡ଼ିଲା। ଓକେ, କୁହନ୍ତୁ ଆଜ୍ଞା।
ତ ତା ପାଇଁକା ବହୁତ ଇନଷ୍ଟିଟ୍ୟୁଟ୍ ବି ଜଏନ୍ କରିଥିଲି, କିନ୍ତୁ ମୋ ପାଖରେ ଆଉ ଟାଇମ୍ ନଥିଲା, ଘରେ ମ୍ୟାରେଜ୍ ପାଇଁକା ବ୍ୟସ୍ତ ହେଲେ, ତ ତାପରେ ବ୍ୟାଙ୍କିଂ ଲାଇନ୍କୁ ପଳେଇ ଆସିଲି। ତ ବ୍ୟାଙ୍କ ପାଇଁକା ପ୍ରିପେୟାର ହେଲି, 1 ଇୟର୍ ଲାଗିଲା ମୋତେ ପାଇବା ପାଇଁକା। ତାପରେ ସିଲେକ୍ଟ ହେଲି, ଫାର୍ଷ୍ଟ ଷ୍ଟେଟ୍ ବ୍ୟାଙ୍କ ହେଇଥିଲା, ସେଇଟା ମୋର ଗୋଟେ ବହୁତ ବଡ଼ ଦୁଃଖ ରହିଗଲା ଯେ ମୁଁ ପାଇପାରିଲିନି ଷ୍ଟେଟ୍ ବ୍ୟାଙ୍କ। ଷ୍ଟେଟ୍ ବ୍ୟାଙ୍କ ଭାଇବାରେ କଟିଗଲି, ବହୁତ କମ୍ ମାର୍କରେ ହିଁ କଟିଲି। ତାପରେ ଆଉ 6 ମନ୍ଥ ପର୍ଯ୍ୟନ୍ତ କୌଣସି ବି ବ୍ୟାଙ୍କ ହେଲାନି, ଲକିଲି ୟୁନିୟନ ବ୍ୟାଙ୍କ ହେଲା। ତାପରେ ଯେତେଟା ମୁଁ ଏକ୍ଜାମ୍ ଦେଲି, ଯେତେଟା ସବୁ ଏକ୍ଜାମ୍ରେ ସକ୍ସେସ୍, ବଟ୍ ମୁଁ ଏଇଟା ଜଏନ୍ କରିସାରିଥିଲି ଆଉ ତାପରେ ଆଉ
ତ ଆପଣ ଚେଞ୍ଜ କରିପାରିବେନି ନା କ'ଣ?
ନା, ଚେଞ୍ଜ କରିପାରିବି, ବଟ୍ ମୁଁ ଏଠି ଏକ୍ସପିରିଏନ୍ସ ୱାଇଜ୍ ଏଇଟା ଅଧିକ ରହିଲା ମୋର। ସେଥିପାଇଁ ଆଉ ଅଲଗା କୌଣସି ବ୍ୟାଙ୍କ ଆଉ ଗଲିନି।
ଯାହା ହଉ, ଠିକ୍ ଅଛି। କିନ୍ତୁ ଆପଣ ଯାହା କହୁଛନ୍ତି, ଆପଣ ବିଦ୍ୟା ପ୍ରୟାସ ଜମା ଛାଡ଼ି ନାହାନ୍ତି, ସବୁବେଳେ ନିଜକୁ ଇମ୍ପ୍ରୁଭ, ପ୍ରଗତି ଆଡ଼କୁ ଆଗମନ କରୁଛନ୍ତି। ଠିକ୍ ଅଛି, ଆମେ ବି ପ୍ରଗତି କରିବା, ଆଗକୁ ବଢ଼ିବା। ତୃତୀୟ ପ୍ରଶ୍ନ ସୁନା ଶଙ୍ଖା ପାଇଁ। ଆମ ପରମ୍ପରାରେ ଜଣଙ୍କୁ କେତେ ବର୍ଷ ବୟସ ହେବା ଯାଏଁ ପ୍ରତିବର୍ଷ ତା ପାଇଁ ସତ୍ୟନାରାୟଣ ପାଲା ଆୟୋଜନ କରାଯାଏ? ଅପସନ୍ସ ଆର୍ 1 10, 2 20, 3 14 ନା 4 16। ସମୟ ଆରମ୍ଭ ହେଉଛି ଏବେଠାରୁ।
ସାର୍, ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି।
ସରିଯାଉ, ଟାଇମ୍ ବମ୍ ଲାଗିଯାଇଛି ଆଜ୍ଞା।
ଆର ଆନ୍ସର ହେଲା 4।
ଆନ୍ସର 4 16, ଏକଦମ ସିଓର?
ଆଜ୍ଞା।
16 ସାଲ ଫ୍ରିଜ୍ କରିଦେବା?
ଆଜ୍ଞା।
ନମ୍ବର 4 16କୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଆଜ୍ଞା। ଆଜ୍ଞା, କ'ଣ ପଚାରୁଥିଲେ ଆପଣ?
ସେଇ ଆପଣଙ୍କ ପାଇଁ ହଉଛି ନା ନାଇଁ, ଆଉ କେମିତି କ'ଣ ୱେରେ, କେମିତି ପ୍ରୋସେସରେ କେମିତି କ'ଣ ହଉଛି?
ସତ୍ୟନାରାୟଣ ପାଠ?
ଆଜ୍ଞା।
ନାଇଁ, ଏବେ ତ ହଉନାହିଁ ଆଉ।
ହଉଥିଲା।
ହଉଥିଲା, ଥରେ ଥରେ ହେଇଛି ଘରେ ଆଜ୍ଞା। ଚଣ୍ଡୀ ପାଠ ବି ଘରେ ହୁଏ ଆମର ବେଳେବେଳେ ଦୁର୍ଗା ପୂଜାରେ। ମାତୃଦେବୀ କରନ୍ତି।
ପୂଜା ପୂଜି ବହୁତ ହୁଏ ଘରେ।
ହଁ, ହୁଏ ପୂଜା ପୂଜି ବେଶୀ, ଆହୁରି ମେଡିଟେସନ, ଗୋଟେ ଆଧ୍ୟାତ୍ମିକ ମାହୋଲ ଘରେ ମାତୃଦେବୀ ସୃଷ୍ଟି କରିଛନ୍ତି। ଆମର ଗୋଟେ ବିରାଟ ବଡ଼ ମେଡିଟେସନ ରୁମ୍ ଏବଂ ଠାକୁର ଘର ଅଛି, ପୁରା ମଲ୍ଟି ଷ୍ଟାରର ଫଟୋ ସବୁ, କୌଣସି ଠାକୁର ବାକି ନାହାନ୍ତି।
ଆପଣ ବିଲିଭ୍ କରନ୍ତି ଗଡକୁ?
ନ୍ୟାଚୁରାଲ ବିଲିଭ୍ କରେ ବହୁତ, କିନ୍ତୁ ପ୍ରଶ୍ନ ବି ଥାଏ ତାଙ୍କ ପାଇଁ। ଭଗବାନ ସହିତ ସବୁବେଳେ ଖାଲି ଧ୍ୟାନ କରେନି, ମୋତେ ଲାଗେ ଆମ ସମସ୍ତଙ୍କୁ ତାଙ୍କ ସହିତ ସୁଖରେ ଦୁଃଖରେ ଆପଣଙ୍କୁ ପ୍ରଶ୍ନ ତାଙ୍କୁ ବି ଚ୍ୟାଲେଞ୍ଜ କରିବା ଉଚିତ। ସିଏ ଆମକୁ ଯେମିତି ଚ୍ୟାଲେଞ୍ଜ କରନ୍ତି, you should also challenge his spouse ଯେ ଆମକୁ ଏଇଟା କାହିଁ ହେଉନି, ମୁଁ ଏଇଟା ଡିଜର୍ଭ କରୁଛି, ମୋର ଏଇ ଜିନିଷ ଅଛି। ଯେମିତି ଆପଣ ପ୍ରୟାସ କରୁଥିଲେ, ଗୋଟାଏ ପରେ ଗୋଟାଏ ପାଦ ଆଗକୁ ବଢ଼ୁଥିଲେ।
Exactly sir.
ଠିକ୍ ଅଛି।
ଆଜ୍ଞା।
ବଢ଼ିଆ ଶୁଭ ମୁହୂର୍ତ୍ତଟା।
ଆଜ୍ଞା।
ମୁଁ ଅନୁରୋଧ କରିବି ଆପଣ ଶାଶୁମା ଦୟାକରି ମଞ୍ଚ ଉପରୁ ଆସନ୍ତୁ ମ୍ୟାଡ଼ାମ। ଆମେ ଯାହା କହିଥିଲୁ, ଅଳଙ୍କାର ଆପଣଙ୍କୁ ପ୍ରଦାନ କରାଯିବ ଲାଲଚନ୍ଦ ଜୁଏଲର୍ସ ତରଫରୁ ସୁନାର ଶଙ୍ଖା।
Thank you sir.
ଟିକେ ସ୍ନେହରେ ପିନ୍ଧି ଦିଅନ୍ତୁ ବହୁରାଣୀ।
ମୋତେ ଏସବୁ ପାର୍ଟିସିପେଟ୍ ବହୁତ ଭଲ ଲାଗେ। ମୁଁ ଚାହେଁ ମୋ ପିଲାମାନେ ବହୁତ ନାଁ କରନ୍ତୁ।
ଆଜ୍ଞା ଆଜ୍ଞା
ଆକ୍ଚୁଆଲି ମୁଁ ବି ଆପଣଙ୍କ ଲାଇଫ୍ ହିଷ୍ଟ୍ରି ଦେଖିଛି। ଆପଣ ଆର ବର୍ଷ ଆମ କଲେଜକୁ ଯାଇଥିଲେ, ରମାଦେବୀ ଓମେନ୍ସ କଲେଜରେ ମୁଁ ଅଛି।
ଆଚ୍ଛା, ଆଚ୍ଛା।
ଲାଇବ୍ରେରୀରେ।
ଆଜ୍ଞା ଆଜ୍ଞା
ମାଙ୍କୁ ବି ଆପଣଙ୍କର ଜାଣିଛି।
ଆଜ୍ଞା ଆଜ୍ଞା
ଆପଣଙ୍କ ମା ବି ଆମ କଲେଜରେ ବହୁତ ଦିନ ରହିଥିଲେ।
ଥିଲେ ଆଜ୍ଞା।
କମେଣ୍ଟ୍ରି କରନ୍ତି ସବୁବେଳେ ଆମର ସ୍ପୋର୍ଟସରେ।
ମୁଁ ଆଜ୍ଞା ସେ କଲେଜରେ ଥିଲାବେଳେ ଗୋଟେ କଲେଜ ଫଙ୍କସନ୍ ହେଇଥିଲା, ତ ମୁଁ ବି ତାଉ ଖାଇକି ଯିବି ବୋଲି ପାସ୍ଟା ଘରେ ଛାଡ଼ି ଦେଇଥିଲି। ଫେସିଆଲ ଫେସିଆଲ ହେଇକି ଯାଇଥିଲି, ଚଷମା ପିନ୍ଧି, ଯେଉଁ ଟପରି ରେଲୱେ ଷ୍ଟେସନରେ ଚଷମା ପିନ୍ଧେ। ଆଉ ଲେଡ଼ିଜ୍ କଲେଜ ବୋଲି ବାହାରେ ପୋଲିସ ଥିଲା, ଆଉ ଗୋଟେ ଜାଠ ପୋଲିସ ଲେଡ଼ି ଥିଲେ। ତୁ किथे जा रहा? ତ ମୋତେ ଭିତରକୁ ଏଣ୍ଟ୍ରି ମିଳିଲାନି ଆଜ୍ଞା। ଦଣ୍ଡା ମାରି ବାହାର କଲେ। ବହୁତ କଷ୍ଟରେ ଗୋଟେ ଝିଅଙ୍କୁ ଡାକିଲି, ଆଉ ପ୍ରଥମ ଶେଷ ଥର ଗୋଟେ ଝିଅଙ୍କୁ ଭଉଣୀ କହିଲି, ପ୍ଲିଜ୍ ମ୍ୟାଡ଼ାମକୁ ଡାକନ୍ତୁ। ମାତୃଦେବୀ ଆସିଲେ, ମୋତେ ନେଇଗଲେ। ଆଉ ତାଙ୍କ ଆଶୀର୍ବାଦ ଦ୍ୱାରା ଗତ ବର୍ଷ ରମାଦେବୀରେ ଚିଫ୍ ଗେଷ୍ଟ ହେଇକି ଯାଇଥିଲେ ଆଜ୍ଞା। ବହୁତ ଭଲ ସ୍ମୃତି, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା, ଏତେ ଉର୍ଜା, ଏତେ ସ୍ନେହ। ବହୁତ ଜଣ, ଇଲିଆନା ମ୍ୟାଡ଼ାମ୍ ଯାଇଥିଲେ, ସୀତାରିସ୍ତି, ଆକାଶ, ଆମମାନେ ସବୁ ଯାଇଥିଲୁ। ବହୁତ ବଢ଼ିଆ ଲାଗିଥିଲା। ବହୁତ ସମ୍ମାନ ଅଛି, ବହୁତ ପ୍ରତିଷ୍ଠିତ ଆପଣଙ୍କର କଲେଜ ଆଜ୍ଞା। Anyway, thank you ma'am, thank you, thank you very ବହୁତ ବହୁତ ସୁନ୍ଦର।
ନମସ୍ତେ।
ତ ପ୍ରଥମ ଥର ଆଜି ମୁଁ କ୍ୟାମେରା ସାମ୍ନାରେ ମୁଁ କଥା କହିଲି। ଆଉ ସେ ଯେଉଁ କଲେଜରେ ଫଙ୍କସନ୍ ଥିଲା, ଯେତେବେଳେ ମୁଁ ଷ୍ଟୁଡେଣ୍ଟ ଥିଲି, ମୋ ଅଜା ପ୍ରଫେସର ରାଜକିଶୋର ରାୟ ଚିଫ୍ ସ୍ପିକର ଥିଲେ। ଆଉ ମୁଁ ବାହାରେ ଗେଟ୍ ବାହାରେ ମୋତେ ଆଲାଉଡ଼ ହେଉନଥିଲା, କାରଣ ଟପରି ଭଳିଆ ଦିଶୁଥିଲି। ପାସ୍ ଭୁଲିଗଲି। ପୋଲିସ ବାଲା କହିଲେ, କୁଆଡ଼େ ଆସୁଛୁ? ନା, ମୁଁ କହିଲି ଶୋ ଦେଖିବାକୁ। ସେ କହିଲେ, आधे शहर के लौंडे यही शो देखने आए। ଏନିୱେ ମ୍ୟାଡ଼ାମ୍, କେମିତି ଲାଗିଲା ଆପଣଙ୍କୁ ଏଇ ମାହୋଲଟା, ଏଇ ମୁହୂର୍ତ୍ତଟା କେମିତି ଲାଗିଲା?
ବହୁତ ଭଲ।
ବହୁତ ଭଲ ଲାଗିଲା?
ଆଜ୍ଞା।
ଭାବିଥିଲେ ଏମିତି ବସିବେ, ଏତେ ସମ୍ମାନିତ ହେବେ, ଆମକୁ ବି ସମ୍ମାନିତ ଗୌରବମୟ କରିବେ, ଶାଶୁ ମାଙ୍କଠୁ ଶଙ୍ଖା ଗ୍ରହଣ କରିବେ?
କେବେ ନାହିଁ ସାର୍।
ଭାବିନଥିଲେ। ଓକେ, ଯିବା ଆଗକୁ। ଚତୁର୍ଥ ପ୍ରଶ୍ନ ଆପଣ ସାମ୍ନାରେ, ଜିତେଇ ପାରିବ ସୁନାର ବ୍ରତ। ପ୍ରଶ୍ନଟି ହେଉଛି, ରାମାୟଣରେ ବୈଦେହୀଙ୍କ ପିତା କିଏ? ଅପସନ୍ସ ଆର୍ 1 ମିଥିଳା ନରେଶ, 2 ମଥୁରା ନରେଶ, 3 ମଗଧ ନରେଶ ନା 4 କାଶୀ ନରେଶ। ସମୟ ଆରମ୍ଭ ହେଉଛି ଏବେଠାରୁ। ବୈଦେହୀ କାହାର ଆଉ ଗୋଟେ ନାଁ, ସେଟା ଭାବନ୍ତୁ, ପ୍ରସିଦ୍ଧ ନାଁ।
ନମ୍ବର 1।
ନମ୍ବର 1 ମିଥିଳା ନରେଶ। କ'ଣ କରିବା?
ଫ୍ରିଜ୍।
ଫ୍ରିଜ୍ କରିଦେବା। ନମ୍ବର 1 ମିଥିଳା ନରେଶକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ବୈଦେହୀ ସୀତାଙ୍କର ଆଉ ଗୋଟେ ନାଁ, ମିଥିଳା ରାଜା ଜନକ, ମିଥିଳା ନରେଶ। ଅଭିନନ୍ଦନ ଆପଣଙ୍କୁ, ପ୍ରଥମ ସୋପାନ ସଫଳତା ସହିତ ଅତିକ୍ରମ କରିସାରିଲେଣି। ସୁନା ନଥ, ସୁନା ସିନ୍ଥି, ସୁନା ଶଙ୍ଖା ଏବଂ ସୁନା ବ୍ରତ ବି ପାଇସାରିଲେଣି। ଦୁଇଟି ପ୍ରଶ୍ନ ବିପକ୍ଷରେ ମିଳିବ ଗୋଟେ ଗୋଟେ ଅଳଙ୍କାର। ସତର୍କ କରିଦେଉଛି, ଭୁଲ ଉତ୍ତର ଖସିଯିବେ ପ୍ରଥମ ସୋପାନରେ ଯେତିକି ଅଳଙ୍କାର ଜିତିଥିଲେ। ଓକେ, ପଞ୍ଚମ ଏବଂ ଷଷ୍ଠ ପ୍ରଶ୍ନ ହୀରାର ମୁଦି ପାଇଁ। କୌଣସି ମୁହୂର୍ତ୍ତରୁ ଗେମ୍ରୁ ଓହରିଲେ ଯେତିକି ଅଳଙ୍କାର ଜିତିଛ ନେଇକି ଯାଇପାରିବେ। ପଞ୍ଚମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ଏମାନଙ୍କ ମଧ୍ୟରୁ କେଉଁ ଜିଲ୍ଲାରେ ଲୋକସଭା ଆସନ ନାହିଁ? ଭୂଗୋଳ ଉପରେ ପ୍ରଶ୍ନ ଏବଂ ପ୍ରଶାସନ ଉପରେ ପ୍ରଶ୍ନ। ଅପସନ୍ସ ହେଉଛି 1 ଜଗତସିଂହପୁର, 2 ପୁରୀ, 3 ନୟାଗଡ଼ ନା 4 ସମ୍ବଲପୁର। ସମୟ ଆରମ୍ଭ ହେଉଛି ଏବେଠାରୁ।
ଏମାନଙ୍କ ମଧ୍ୟରୁ କେଉଁ ଜିଲ୍ଲାରେ ଲୋକସଭା ଆସନ ନାହିଁ? ଜଗତସିଂହପୁର, ପୁରୀ, ନୟାଗଡ଼ ନା ସମ୍ବଲପୁର? 30 ସେକେଣ୍ଡ ସମୟ ଆପଣଙ୍କ ପାଖରେ। ମିନିମମ୍ ରିସ୍କ, ଯେତେ ଅଳଙ୍କାର ପାଇଛନ୍ତି ନେଇ ଯାଇପାରିବେ, ଓଭରଲି ବି ସେଇ କଥା। 20 second madam. 15 second madam, କିଛି ତ ଗୋଟେ ନିର୍ଣ୍ଣୟ ନେବାକୁ ପଡ଼ିବ। 10 second madam.
Number 4, Sambalpur.
Number 4 Sambalpur, sure? Freeze କରିଦେବା। ନମ୍ବର 4 ସମ୍ବଲପୁରକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ନାଇଁ ମ୍ୟାଡାମ, ନୟାଗଡ଼ ହେଉଛି ସଠିକ ଉତ୍ତର। ତଥାପି ମ୍ୟାଡ଼ାମ, ଏତେ ସମୟ ବସିଲେ, ଆନନ୍ଦ ବାଣ୍ଟିଲେ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥାବାର୍ତ୍ତା ହେଇ। ହସି ହସି ଆସିଲେ, ପ୍ରଥମ ସୋପାନ ଅତିକ୍ରମ କଲେ, କୌଣସି ନିନ୍ଦାଜନକ କଥା ନୁହେଁ। ଓକେ, ବହୁତ ବହୁତ ଧନ୍ୟବାଦ। ଆପଣ ଅଳଙ୍କାର ମୋ ପାଇଁ ସୁରକ୍ଷିତ ଅଛି। ଧନ୍ୟବାଦ, ଆସନ ଗ୍ରହଣ କରନ୍ତୁ ପ୍ଲିଜ୍। ଇଏ ଥିଲେ ଶ୍ରୀମତୀ ପ୍ରିୟଦର୍ଶିନୀ ପଟ୍ଟନାୟକ ଯିଏ ଆସିଥିଲେ ରାଜଧାନୀ ଭୁବନେଶ୍ୱରରୁ। ପ୍ରଥମ ସୋପାନ ହସି ହସି ଅଳଙ୍କାର ସଞ୍ଚୟ କଲେ, କିନ୍ତୁ ଦୁର୍ଭାଗ୍ୟକୁ ଆଗକୁ ଯାଇପାରିଲେନି। କିନ୍ତୁ ଆମେ ଆଗକୁ ବଢ଼ିବା। ସମୟ ହେଇଯାଇଛି ଆମର ଦ୍ୱିତୀୟ ପ୍ରତିଯୋଗୀଙ୍କୁ ନିମନ୍ତ୍ରଣ କରିବାର। ସେ ହେଉଛନ୍ତି ଶ୍ରୀମତୀ ସାଗରିକା ଜେନା, ଯିଏ ଆସିଛନ୍ତି ସୁଦୂର ଷ୍ଟିଲ୍ ପ୍ଲାଣ୍ଟ ସହର ରାଉରକେଲାରୁ। ନମସ୍କାର ମ୍ୟାଡ଼ାମ। ପ୍ରଥମ ତ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଏତେ ଦୂରରୁ ଆସିଛନ୍ତି ସାଧବ ମଞ୍ଚକୁ।
ମୁଁ ଖାଲି ସ୍ପେଶାଲି ଆପଣଙ୍କ ପାଇଁ ହିଁ ଏତେ ଦୂରରୁ ଆସିଛି।
ମୋ ପାଇଁ? ବହୁତ ବହୁତ
କାରଣ ଆପଣଙ୍କୁ ମୁଁ ଟିଭିରେ ହିଁ ଦେଖେ, ବଟ୍ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ମୁଁ ମୋ ସାମ୍ନାରେ ଦେଖୁଛି। ମୁଁ ବହୁତ ହି ହ୍ୟାପି ଆଉ ବହୁତ ଲକି ମୁଁ।
ବହୁତ ଧନ୍ୟବାଦ, ଲକି ତ ଆମେ।
ଆପଣଙ୍କୁ ଆଉ ଗୋଟେ କଥା କହିବି, ଆପଣ ଦେଖିବା ପାଇଁ ବହୁତ ସୁନ୍ଦର, ବହୁତ ହ୍ୟାଣ୍ଡସମ୍।
ବାସ୍, ଆଉ କିଛି ଦରକାର ନାହିଁ ମ୍ୟାଡ଼ାମ, ମୁଁ ଖୁସି ଏକଦମ।
ହ୍ୟାଣ୍ଡସମ୍।
ସରଦାର ଖୁଶ ହୁଆ। ବହୁତ ଧନ୍ୟବାଦ ମ୍ୟାଡ଼ାମ। ମ୍ୟାଡ଼ାମ, ଆମେ ବି ବହୁତ ଖୁସି, ଆମେ ବି ନିଜ ଭାଗ୍ୟବାନ ଭାବୁଛୁ ଯେ ଆପଣ ଏଠି ଉପସ୍ଥିତ। ତା ସହିତ ଆପଣ ଏତେ ଦୂରରୁ ଆସି ଆମକୁ ଯେଉଁ ସମ୍ମାନିତ କରିଛନ୍ତି, ତା ସହିତ ଆଉ ଗୋଟେ ସମ୍ମାନ ଦେଇଛନ୍ତି। ଏତେ ଆଭୂଷଣ ବେଶବାସ ହେଇ ଆସିଛନ୍ତି, ପାରମ୍ପରିକ ଲାଲି ହଳଦିଆ ଶାଢ଼ୀ ପିନ୍ଧି।
ସାଧବ ବୋହୂ ନା, ସାଧବ ବୋହୂ ମାନେ ହିଁ ସେଇଆ।
ଏକଦମ ଠିକ। ତା ସହିତ ଆମେ କ'ଣ ଅଳଙ୍କାର ଦେବୁ ଆଜ୍ଞା? ହୀରା, ନୀଳା, ମୋତି ମାଳ।
ଆପଣଙ୍କୁ ଦେଖିଲି, ସେତିକି ମୋ ପାଇଁ କାଫି, ବହୁତ ଅଳଙ୍କାର ଠାରୁ ବି ବଡ଼।
Thank you. ମତେ ଲାଗୁଛି ସେ ଗୋଟେ ମୋତି ହାର ପକେଇଛନ୍ତି ଆଜ୍ଞା, ଲାଗୁଛି ଯୋଧା ଆକବର ସେଟ୍ରୁ ବାହାରି ଆସିଛନ୍ତି ଆପଣ। ହାତରେ କ'ଣ ମେହେନ୍ଦି ଲଗେଇଛନ୍ତି, କ'ଣ ସେଇଟା?
ହଁ, ମୁଁ ଯାଇଥିଲି ବାଲିଯାତ୍ରା ବୁଲିବା ପାଇଁ କଟକ, ଆଉ ମତେ ବହୁତ ସୌକିନ।
ଆପଣ ସମୟ ବାହାର କରି ବାଲିଯାତ୍ରା ବି ଗଲେ?
ହଁ, ମୁଁ ବହୁତ ବୁଲିବାକୁ ବହୁତ ପସନ୍ଦ କରେ।
ପରିଚୟ କରିଦେବେ, କିଏ କିଏ ଆସିଛନ୍ତି?
ହଁ, ମୋ ହଜବେଣ୍ଡ ଆସିଛନ୍ତି।
ବାଣୀବ୍ରତ ବାବୁ।
ନମସ୍କାର।
କ'ଣ କରନ୍ତି ସାର୍ ଆପଣ?
ଧରିତ୍ରୀ ପ୍ରେସ୍ ରିପୋର୍ଟର ଅଛି।
ଧରିତ୍ରୀ ରିପୋର୍ଟର ଅଛନ୍ତି?
ଆଜ୍ଞା।
ଆରେ ବାପରେ, ଟିକେ ରିପୋର୍ଟ କରିଦେବେ ଆଜ୍ଞା। ଆମେ ଏମିତି କାର୍ଯ୍ୟ କରୁଛୁ, ଦିନ ରାତି ଏତେ ଉପାସନା କରି କରୁଛୁ ଆଜ୍ଞା।
ଆଜ୍ଞା।
ଓକେ, ରାଉରକେଲାରୁ ମୁଁ କିଛି ଫୋନ୍ କଲ୍ସ, ଫେସବୁକ୍ରେ ଅପଡେଟ୍ସ ଏବଂ ମେସେଜ ମୁଁ ପାଏ ଯେ ସେଠି ବି ସାଧବ ବୋହୂର ପ୍ରଚାର ବହୁତ ପସନ୍ଦ କରନ୍ତି ଲୋକ, ଗୃହିଣୀମାନେ।
ବହୁତ
କ'ଣ ଆପଣଙ୍କ ସାହି ପଡ଼ିଶା ଲୋକ ପ୍ରତିକ୍ରିୟା କ'ଣ?
ଫାର୍ଷ୍ଟ ଟାଇମ୍ ପାଇଁ ରାଉରକେଲାରେ ଗୋଟେ ଅଡିସନ ହେଲା ଯୋଉଠି ସାଧବ ବୋହୂର, ବହୁତ ଲୋକ ଥିଲେ, ବହୁତ ଲୋକ ସେଠି ଥିଲେ। ଆଉ ମୁଁ ଯାହା ହଉ, ମୁଁ ବି ବହୁତ ଖୁସି ହେଲି ଯେ ମୁଁ ଏମାନ ଏତେ ଲୋକଙ୍କ ଭିତରେ ମୁଁ ସିଲେକ୍ଟ ହେଲି। ଆଉ ମୁଁ ଦେଖିଲି ବି ଲୋକମାନେ ବହୁତ ଖୁସି ଯେ ଆମେ ଆସିଛୁ ସାଧବ ବୋହୂ କମ୍ପିଟିସନ ଦବା ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା
ସେଟା ଗୋଟେ ହେଲା ଆମ ଗୃହିଣୀ ମାନଙ୍କ ପାଇଁ ଯେ ଆମେ ଘରୁ ବାହାରିକି ଆମ ନିଜ ଟ୍ୟାଲେଣ୍ଟକୁ ବାହାରେ ଦେଖେଇ ପାରୁଛୁ।
ଠିକ ଠିକ ଠିକ, ସେଇଆ ହିଁ ଆମର ଉଦ୍ଦେଶ୍ୟ।
ଆଉ ଆପଣଙ୍କୁ ସ୍ପେଶାଲି ବି ଦେଖେଇ ପାରୁଛୁ।
ଯାହା ହଉ, ଆପଣ କହିଦେଲେ, ଆଉ କ'ଣ କହିବି, ମୋ ଛାତି ଫୁଲିଗଲାଣି ଏକଦମ। ଓକେ, ଆରମ୍ଭ କରିବା ତାହେଲେ ଆଜିର ଶୋ ଖେଳ। ଗେମ୍ ରୁଲ୍ସ ସହିତ ଆପଣ ପରିଚିତ। ତିନିଟା ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ। ପ୍ରଥମ ସୋପାନେ ଚାରିଟା ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବାର ସମୟ ହେଉଛି 40 ସେକେଣ୍ଡ। ପ୍ରଥମ ପ୍ରଶ୍ନ ସୁନାର ନୋଥ ପାଇଁ ହେଲ୍ପଲାଇନ୍ ଆପଣଙ୍କ ପାଖରେ ଅଛି। ପ୍ରଶ୍ନଟି ହେଉଛି, ହଳେ କହିଲେ କେତୋଟି? ଅପସନ୍ସ ହେଉଛି 1, 1, 2, 2, 3, 3 ନା 4, 4। ସମୟ ଆରମ୍ଭ ହେଉଛି ଏବେଠାରୁ।
30 ସେକେଣ୍ଡ ଆପଣଙ୍କ ପାଖରେ। ମନେ ପକେଇ ଦେଉଛି, ମନରେ ଯଦି ଦ୍ୱନ୍ଦ୍ୱ ହେଉଛି, ଆପଣଙ୍କ ପାଖରେ ତିନିଟା ହେଲ୍ପଲାଇନ୍ ବି ଜୀବନ୍ତ।
ମୋ ହଜବେଣ୍ଡକୁ ପଚାରିବି ହେଲ୍ପଲାଇନ୍।
ସ୍ୱାମୀଙ୍କୁ ପଚାରିବେ ଫ୍ୟାମିଲି ହେଲ୍ପଲାଇନ୍। ଓକେ, ବାଣୀବ୍ରତ ବାବୁ।
ଆଜ୍ଞା।
ମ୍ୟାଡ଼ାମ ପ୍ରଥମ ପ୍ରଶ୍ନରେ ଆପଣଙ୍କ ସହାୟତା ଆଶା କରୁଛନ୍ତି। ହଳେ କହିଲେ କେତୋଟି? 1 ନା 2 ନା 3 ନା 4?
2।
2। ଯିବେ ସାର୍ଙ୍କ ସାଙ୍ଗେ? ଓକେ, ନମ୍ବର 2। 2କୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ମ୍ୟାଡ଼ାମ, ଆପଣଙ୍କର ବିବାହଘର ବିଷୟରେ ଟିକେ ଆଲୋକିତ କରନ୍ତୁ, କେମିତି ସମ୍ପନ୍ନ ହେଇଥିଲା? ଆଗରୁ ଜାଣିଥିଲେ ପ୍ରେମ ବିବାହ?
ନା, ଲଭ୍ ମ୍ୟାରେଜ ଆମର।
Love marriage.
ହଁ, ତ ହଁ, ମୁଁ ରାଉରକେଲା ଝିଅ, ସେ ବି ରାଉରକେଲା।
ଆପଣ ରାଉରକେଲା ଝିଅ?
ଜଷ୍ଟ ସେ ମୋ ଭାଇଙ୍କ ସାଙ୍ଗ। ତ କଲେଜ ଯିବା ଟାଇମିଂରେ ସେ ଜଷ୍ଟ ପ୍ରପୋଜ କରିଥିଲେ। ତ ବାସ୍ ହଁ ମାରିଥିଲି ଆଉ।
ସିଧା ହଁ ମାରିଦେଲେ?
କିଛି ଦିନ ପରେ।
କିଛି ଦିନ ପରେ।
ହଁ।
ସାର୍ ବେଶୀ କଥାବାର୍ତ୍ତା କଲା ଭଳିଆ ଲାଗନ୍ତିନି।
ନା, ସେ ଜମା କଥା କୁହନ୍ତିନି, ବହୁତ କମ କଥା କୁହନ୍ତି।
ଜମା କଥା କୁହନ୍ତିନି। ପୁରା ଆକ୍ସନ ଉପରେ ଡିପେଣ୍ଡ କରନ୍ତି। ସିଧା ବାହା ହେବି। କଣ କୋଉ ଭାବରେ ପ୍ରପୋଜ କଲେ ସାର୍, ଟିକେ ମନେ ଅଛି? ଆପଣ ମ୍ୟାଡ଼ାମ ଯେତେବେଳେ କଲେଜ ଯାଉଥିଲେ, ଆପଣ ତାଙ୍କୁ ପ୍ରପୋଜ କରିଥିଲେ, କେମିତି ପ୍ରପୋଜ କରିଥିଲେ କିଛି ମନେ ଅଛି? ଆପଣ ସେତେବେଳେ କଣ କରୁଥିଲେ, ପଢୁଥିଲେ ନା ଅଲରେଡି?
ନା, ସେତେବେଳେ ମୁଁ ITI କରୁଥିଲି, ସେ ସେତେବେଳେ +2 କରୁଥିଲା। ସେଇ ବସରେ ଦେଖା ସାକ୍ଷାତ ଯାଆନ୍ତି।
ବସରେ?
ଆଜ୍ଞା।
ଓ, ଆପଣ ସ୍ପେଶାଲି ସେଇ ବସରେ ଯାଉଥିଲେ?
ଆକ୍ଚୁଆଲି ଛୁଟି ହଉଥିଲା ସେମ୍ ଟାଇମରେ।
ଓକେ ମ୍ୟାଡ଼ାମ, ଯାହା ଆପଣ କହିଛନ୍ତି, ଘରେ ବେଶୀ ସନ୍ତୁଷ୍ଟ ନଥିଲେ, ଗ୍ରହଣ କଲେନି ଆପଣଙ୍କର ବିବାହଘରକୁ, ଏ ବିଷୟରେ କିଛି କହିବାକୁ ଚାହିଁବେ?
ନାଇଁ, ମୋ ବାପା ମା ଆକ୍ଚୁଆଲି ମାନେ ଏବେ ଯାଏଁ ବି, ମୋ ମ୍ୟାରେଜ 14 ଇୟର୍ସ ହେଇଗଲାଣି।
14 ଜଣା ପଡୁନାହାନ୍ତି, 14 ବର୍ଷ ବାହାଘର ହେଇଗଲାଣି।
ବଟ୍ ମୋ ମ୍ୟାରେଜ ଅଲରେଡି 14 ଇୟର୍ସ।
ଆପଣ ନିଜେ 14 ବର୍ଷ ଦୁଶୁଛନ୍ତି।
Thank you. But ମୋ ମ୍ୟାରେଜ 14 ଇୟର୍ସ କମ୍ପ୍ଲିଟ୍ ହେଇଗଲାଣି, ବଟ୍ ମୋ ବାପା ମା ଏବେ ଯାଇ ଆସନ୍ତିନି। ସେମାନେ ମାନେ କୁହନ୍ତି ଯେ ଆମ ଝିଅ ମରିଯାଇଛି, ତ ଆସନ୍ତିନି। କିନ୍ତୁ ମୋ ହଜବେଣ୍ଡ ବହୁତ ଭଲ, ତାଙ୍କ ଘର ଲୋକ ବି ବହୁତ ଭଲ, ମୁଁ ବହୁତ ଖୁସି ସେଥିରେ।
14 ବର୍ଷ ହେଲା ବାପା ମା ଆପଣଙ୍କୁ ଦେଖା କରିବା ଆସିନାହାନ୍ତି?
ନା।
14 ଇୟର୍ସ?
14 ଇୟର୍ସ।
ଆଉ ବାପା ମାଙ୍କ ଘର କୋଉଠି?
ରାଉରକେଲାରେ ହିଁ, ସେଇଠି ହିଁ ପାଖରେ, ଜଷ୍ଟ 19 କିଲୋମିଟର। ବଟ୍ ସେମାନେ କେବେ ବି ଆସିନାହାନ୍ତି, ତ କୁହନ୍ତି ତ
14 ବର୍ଷ ଗୋଟେ ପିଢି ଆଜ୍ଞା, ମାନେ ମଣିଷର ମୁଖ ବଦଳିଯାଏ, ତାର ଆଭା ବଦଳିଯାଏ।
ରାମ ବି ବନବାସ କାଟିଥିଲେ।
ରାମ ବନବାସ କାଟିଥିଲେ, ବହୁତ ଭଲ କଥା କହିଲେ। ପାଣ୍ଡବ ବି, ଆଉ ଯୋଉମାନେ ଜେଲ ଯାଆନ୍ତି ସେମାନେ ବାହାରି ବି ଆସନ୍ତି, ଲାଇଫ ଇମ୍ପ୍ରିଜନମେଣ୍ଟ।
ମୋର ବନବାସ ସରିନି ବୋଧେ ମୋ ବାପା ମାଙ୍କ ପାଇଁ, ସେମାନେ ଯେବେ ଆସିବେ ବୋଧେ ସରିବ।
ନାଇଁ, କିନ୍ତୁ ଏଡ଼େ ବିରାଟ କଥା ଆପଣ ହାଲକା ୱେରେ କହିଦଉଛନ୍ତି, ମୁଁ କଳ୍ପନା କରିପାରୁନି ଯେ।
ନାଇଁ, ମୋ ହଜବେଣ୍ଡ ବହୁତ ଭଲ।
ନିଶ୍ଚୟ। ନିଶ୍ଚୟ, ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଆଉ ଶ୍ରେୟ ଦେବି ଯେ ଆପଣ ମ୍ୟାଡମକୁ ସେଇଭଳିଆ ନିଶ୍ଚୟ ରଖିଛନ୍ତି ମୁଣ୍ଡେଇକି। କିନ୍ତୁ ଆପଣଙ୍କୁ ବି କଷ୍ଟ ହେଇଛି ଯେ ଆପଣଙ୍କ ଯୋଗୁଁ କି କୌଣସି ଆପଣଙ୍କ ବିବାହଘର ଯୋଗୁଁ ମ୍ୟାଡମଙ୍କ ବାପା ମା ଏଇ ନିଷ୍ପତ୍ତି ନେଇଛନ୍ତି?
ଆକ୍ଚୁଆଲି ଇଣ୍ଟରକାଷ୍ଟ ତ, ସେଇ ଲାଗି ସେମାନେ।
ଆଉ ଆପଣଙ୍କ ଭାଇ ଭଗିନୀ ସେମାନେ?
ମୁଁ ଗୋଟେ ଝିଅ ଆଉ ଦି ଭାଇ ଅଛନ୍ତି। ସେମାନେ ବାଙ୍ଗାଲୋରରେ ହିଁ ରୁହନ୍ତି। ସେମାନେ ବି ଜାଣନ୍ତି, କୁହନ୍ତି ଯେ ଆମ ଭଉଣୀ ନାହିଁ, ମରିଯାଇଛି।
ମରିଯାଇଛି ବୋଟା କାହିଁ କୁହନ୍ତି?
ହଁ, ମାନେ ଏମିତି କରୁଛୁ ତ ତୁ ନିଜ ଇଚ୍ଛାରେ ଲଭ୍ ମ୍ୟାରେଜ କରୁଛୁ, ତ ଆମ ପାଇଁ ମରିଯାଇଛୁ, ଆମ ଇଚ୍ଛାରେ ତ ବାହା ହେଇନୁ, ସେଥିପାଇଁ ଆଉ।
ଆଉ ଏମିତି ବି କହିଛନ୍ତି ଯେ ବଜାର ଘାଟରେ ଯଦି ଦେଖା ହୁଅନ୍ତି ସେମାନେ?
ନାଇଁ, କୁହନ୍ତି ଆମେ ଚିହ୍ନିନୁ କିଏ।
ଆପଣ ଆଗକୁ ବଢି ଦେଖା କରିବା ଚେଷ୍ଟା କରୁଛନ୍ତି?
ଦେଖା କରିବା ପାଇଁ ମୋ ମାଙ୍କ ସାଙ୍ଗେ ଥରେ ଦେଖା ହେଇଥିଲା, ବଟ୍ ମୋ ମା କହିଲେ ମୁଁ ଚିହ୍ନିନି କିଏ, ଏମିତି ଆଉ। ଆଉ ମୋ ସ୍ୱାମୀଙ୍କର ବି ତ ପ୍ରେଷ୍ଟିଜ୍ ଅଛି ନା, ମୁଁ ତ ଆଗରୁ ଝିଅ ଥିଲି ଅଲଗା, ବଟ୍ ଏବେ ବୋହୂ ହେଇସାରିଲିଣି, ତ ମୁଁ ମୋ ସ୍ୱାମୀଙ୍କ ପାଇଁ ମୋ ତାଙ୍କ ଇଜ୍ଜତ ମୋ ଇଜ୍ଜତ ନା।
14 ବର୍ଷ ମା ବାପାଙ୍କଠୁ ଦୂରେଇ ରହିଛନ୍ତି, ଏଇଟା ଆପଣ ହସି ହସି କହୁଛନ୍ତି, ଭିତରେ ଆପଣଙ୍କ ମନରେ କେତେ କଷ୍ଟ ଥିବ ସେଟା ଆମେ ଜାଣିନୁ, କିନ୍ତୁ ଜାଣିପାରୁଛୁ ଆପଣ ଦୁହେଁ ବହୁତ ଖୁସିରେ ଅଛନ୍ତି, ସେଇଟା ହିଁ ମାନିବାକୁ ପଡ଼ିବ। କାରଣ ଅଲ୍ଟିମେଟଲି ଆପଣଙ୍କ ହିଁ ଜୀବନ ଏଇଟା, ଆପଣ ଯାହା କଲେ ଆପଣ ହିଁ ଜଣଙ୍କ ଧର୍ମପତ୍ନୀ, ଆପଣଙ୍କୁ ହିଁ ବିତେଇବାକୁ ପଡ଼ିବ। କିଛି ଚାହିଁବେ ଆପଣ ପରିବାରଙ୍କ ସଦସ୍ୟ, ମା ବାପା, ଭାଇ ଭଉଣୀଙ୍କୁ ଏଇ ପ୍ରୋଗ୍ରାମ ମାଧ୍ୟମରେ କିଛି କହିବାକୁ?
କହିବେ ଏତିକି, ମୁଁ ଯାହା ବି ଭୁଲ କରିଛି ତ ମୁଁ ତ ରିଟର୍ନ କରିପାରିବିନି, ସେ ଲାଇଫକୁ ଯାଇପାରିବିନି ମୁଁ ଆଉ, ବଟ୍ ମୁଁ ଏବେ ଯେଉଁ ଫ୍ୟୁଚରରେ ଅଛି ମୁଁ ଚାହୁଁଛି ଯେ ସେମାନେ ଆସିପାରିବେ, ବଟ୍ ମୁଁ ଯେଉଁ କହୁଛନ୍ତି ଘର ଦ୍ୱାର ସ୍ୱାମୀ ଛାଡ଼ିକି ମୁଁ ତ ଯାଇପାରିବିନି ନା, ବଟ୍ ମୁଁ ଏତିକି ରିକ୍ୱେଷ୍ଟ କରୁଛି ମୋ ମା ବାପାଙ୍କୁ, ଯଦି ମୋର କିଛି ବି ଭୁଲ ହେଇଛି, ଯାହା ମୁଁ ଭୁଲ କରିଛି ମୁଁ ମନା କରୁନି, ବଟ୍ ଆସନ୍ତୁ, ସେତିକି ଆଉ କ'ଣ କହିବି, ତାଙ୍କ ଉପରେ ଡିପେଣ୍ଡ କରେ ସେ କ'ଣ କରିବେ।
କେତେ ସମ୍ମାନ ବି ସ୍ୱାମୀଙ୍କ ପ୍ରତି, ମା ବାପାଙ୍କ ପ୍ରତି ବି। ଏବେ ବି ଆପଣ ଏତେ ନମ୍ର। ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ହେଇଯିବ, ସବୁ ଠିକ୍ ଚାଲିଛି ବି। ଓକେ, ଆଗକୁ ବଢ଼ିବା। ଦ୍ୱିତୀୟ ପ୍ରଶ୍ନ ସୁନାର ସିନ୍ତି ପାଇଁ। ପ୍ରଶ୍ନଟି ହେଉଛି, ପୁରାଣରେ ରାଧାଙ୍କ ସ୍ୱାମୀଙ୍କ ନାମ କ'ଣ? ଅପସନ୍ସ ହେଉଛି 1 ରାଜେଶ୍ୱର, 2 କୃଷ୍ଣ, 3 ଚନ୍ଦ୍ରସେଣା ନା 4 ମକରେନ୍ଦୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ହେଲ୍ପଲାଇନ୍ ଦୁଇଟା ଆପଣ ଜୀବନ୍ତ। ପ୍ରଶ୍ନ ବଦଳି ଦେଇ ହେବ, ଫ୍ଲିପ୍ ଦ କ୍ୱେଶ୍ଚନ୍ କିମ୍ବା ଉପସ୍ଥାପକ।
ଆପଣଙ୍କର ହେଲ୍ପଲାଇନ୍।
ମୋ ହେଲ୍ପଲାଇନ୍, ମୁଁ ତ ଚାହେଁ ମାନେ ସିଧା ଆପଣଙ୍କୁ ଉତ୍ତରଟା କହିଦେବାକୁ ମୋର ଇଚ୍ଛା ହେଉଛି। ଦୁଇଟି ଭୁଲ ଅପସନ୍ ନିଭେଇ ଦେଇପାରିବି। ଓକେ, ନେବେ ଆପଣ ହେଲ୍ପଲାଇନ୍?
ଆଜ୍ଞା।
ଦୁଇଟା ଭୁଲ ଅପସନ୍ ଉଭାନ କରାଯାଉ। 1 ଏବଂ 2 ଭୁଲ ଅପସନ୍ସ, ରାଜେଶ୍ୱର ଏବଂ କୃଷ୍ଣ। 3 ଏବଂ 4 ମାନେ ଚନ୍ଦ୍ରସେନା ଏବଂ ମକରେନ୍ଦୁ ଭିତରେ ଗୋଟେ ସଠିକ ଉତ୍ତର ଲୁଚି ରହିଛି, ସେଟା କୋଉଟା? ତଥାପି ଆଉ ଗୋଟେ ହେଲ୍ପଲାଇନ୍ ବି ଜୀବନ୍ତ, ଆମେ ଚାହିଁଲେ କ୍ୱେଶ୍ଚନଟି ଫ୍ଲିପ୍ ହେଇପାରିବ।
ନା, କ୍ୱେଶ୍ଚିନ୍ଟା ଫ୍ଲିପ୍ କରିଦିଅନ୍ତୁ।
କ୍ୱେଶ୍ଚନଟା ସିଧା ଫ୍ଲିପ୍ କରିଦେବା। ଓକେ, ଯଦି ଗେସ୍ କରିଥାନ୍ତେ କୋଉଟା ଗେସ୍ କରିଥାନ୍ତେ?
4 ନମ୍ବର ମକରେନ୍ଦୁ।
4 ନମ୍ବର ମକରେନ୍ଦୁ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ଚନ୍ଦ୍ରସେନା ହେଉଛି ସଠିକ ଉତ୍ତର। ଭଲ ନିର୍ଣ୍ଣୟ ନେଲେ ଆପଣ। ସମୟ ନଷ୍ଟ କରିବନି, ପରିବର୍ତ୍ତିତ ପ୍ରଶ୍ନ ବି ଆପଣ ସାମ୍ନାରେ ପ୍ରସ୍ତୁତ କରାଯିବ। ଗୋଟେ ବଢ଼ିଆ ଆକାଂକ୍ଷା ଥିଲା ଆପଣଙ୍କ, ଇଚ୍ଛା, ସ୍ୱପ୍ନ। ଏବେ ତ ଆପଣ ଭୂମିରେ ଅଛନ୍ତି, ଚାଲୁଛନ୍ତି ସ୍ୱାମୀଙ୍କ ସହିତ। ଯଦି ସ୍ୱାମୀ ନଥାନ୍ତେ, ପାଦ ମ୍ୟାଡ଼ାମଙ୍କର ତଳେ ଲାଗିନଥାନ୍ତା, ମ୍ୟାଡ଼ାମ ଗଗନରେ ଉଡ଼ୁଥାନ୍ତେ। ତାଙ୍କ ସ୍ୱପ୍ନ ଥିଲା ଏୟାର ହୋଷ୍ଟେସ୍ ହେବାର। ପ୍ରଥମ କଣ୍ଟେଷ୍ଟାଣ୍ଟ ଯିଏ ଆସି କହୁଛନ୍ତି ଯେ ମୋର ଏୟାର ହୋଷ୍ଟେସ୍, ବାହା ନ ହେଇଥିଲେ ଏୟାର ହୋଷ୍ଟେସ୍ ହେଇଥାନ୍ତେ। କ'ଣ ହେଲା?
ଫ୍ଲାଇଟ୍ ଯିବା ପାଇଁ ବହୁତ ଇଚ୍ଛା।
ମୋତେ ଏୟାରପୋର୍ଟସ୍ ଆଉ ଫ୍ଲାଇଟ୍ ବହୁତ ପସନ୍ଦ ଅଛି। ହଁ, ଏବେ ଯୋଉ କିନ୍ତୁ ଦୁର୍ଭାଗ୍ୟକୁ ମୁଁ ଯେତେବେଳେ ବେଲ୍ ବଜାଏ ପୁରୁଷ ହୋଷ୍ଟେସ୍ ଆସନ୍ତି।
ମୋତେ ଫ୍ଲାଇଟ୍ରେ ହିଁ ଯିବା ବହୁତ ପସନ୍ଦ।
ନିଶ୍ଚୟ ଆପଣ ତ କ୍ୱାଲିଫାଇ ହେଇପାରିଥାନ୍ତେ, କ'ଣ ହେଲା ଆପଣ ଜମା ଗଲେନି ନା?
ନାଇଁ, ମୁଁ ପାଇଗଲି ନା ଏରୋପ୍ଲେନ୍ ଲାଇଫର।
ଆପ୍ଲାଏ ବି କଲେନି? ପାଇଲା। ଏବେ ତ ଖାଲି ଉଡୁଛନ୍ତି ଆଉ କ'ଣ, ଭ୍ରମଣ ବହୁତ ଭଲ। ଓକେ ମ୍ୟାଡ଼ାମ, ପରିବର୍ତ୍ତିତ ପ୍ରଶ୍ନ ଆପଣ ସାମ୍ନାରେ। ଗଉଣୀ, ମାଣ ଓ ଧାନ କେଣ୍ଡା ଏସବୁ କେଉଁ ପୂଜାରେ ଲାଗେ? ମ୍ୟାଡ଼ାମ ହସୁଛନ୍ତି, ଜାଣିଛନ୍ତି କି? କହିଲେ ଟିକେ।
ମାଣବସା ଗୁରୁବାର।
ମାଣବସା ଗୁରୁବାର। ଦେଖିବା ଅପସନ୍ସ। 1 ସୁଦଶା ବ୍ରତ, 2 ମାଣବସା, 3 ଶାମ୍ବ ଦଶମୀ ନା 4 ଅନନ୍ତ ବ୍ରତ। ସମୟ ଆରମ୍ଭ ହେଉଛି ଏବେଠାରୁ।
ନମ୍ବର 2 ମାଣବସା।
ସିଓର? ଠିକ ଅଛି ମ୍ୟାଡ଼ାମ, ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର।
ଆପଣଙ୍କ ଘରେ ମାଣବସିବା ପାଇଁ କେବେ ଆସିବେ?
ଜାଣିନି ଆଜ୍ଞା, ଦେଖାଯାଉ କ'ଣ ହଉଛି। ଓକେ, ଏବେ ପର୍ଯ୍ୟନ୍ତ ମୁଁ ଜାଣିନି। ଠିକ ଅଛି ମ୍ୟାଡ଼ାମ, 3 ନମ୍ବର ପ୍ରଶ୍ନ, ଗୋଟେ ମନୋରଞ୍ଜନ ଭରା ଅଡ଼ିଓ ରାଉଣ୍ଡ। ଟିକେ ସିରିୟସ୍ ହେଇଗଲା ମାହୋଲ, ସିରିୟସ୍ କଥା ହେଲେ ଆପଣଙ୍କ ସହିତ ଗୋଟେ ଗୀତ ଶୁଣିବା, ତାପରେ ପ୍ରଶ୍ନ।
ଘରକୁ ଯିବି, ହଁ ହଁ ସେଇଠି ରହିବି, ତତେ ଦେଖୁଥିବି ଆଉ କହୁଥିବି, ମୁଁ ତ ଗୀତ, ମୁଁ ତ ସୁର, ମୁଁ ତ ଗୀତ, ମୁଁ ତ ସୁର, ଜୀବା ମରିବା ଯାଏ। ତୁ ରୋମିଓ ଦ ଲଭ ବୟ,
ମୁଁ ରୋମିଓ ଦ ଲଭ ବୟ।
ମୁଁ ରୋମିଓ ଦ ଲଭ ବୟ, ତୁ ରୋମିଓ ଦ ଲଭ ବୟ।
ଗୀତର ବୋଲ। ପ୍ରଶ୍ନଟି ହେଉଛି, ଏ ରୋମିଓ କିଏ? ଅପସନ୍ସ ହେଉଛି 1 ଅମ୍ଲାନ, 2 ଦୁଷ୍ମନ୍ତ, 3 ବାବୁସାନ ନା 4 ଦୀପକ। ସମୟ ଆରମ୍ଭ ହେଉଛି ଏବେଠାରୁ।
3 ବାବୁସାନ।
3 ବାବୁସାନ।
I think ତାଙ୍କ ଫାର୍ଷ୍ଟ ପିକ୍ଚର ବୋଧେ ବାବୁସାନଙ୍କର।
ଦେଖାଯାଉ। ନମ୍ବର 3 ବାବୁସାନଙ୍କ ନାଁ ଉପରେ ଫ୍ରିଜ୍ କରାଯାଏ, ଦେଖିବା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଆଜ୍ଞା, ଏକଦମ ଠିକ କହିଲେ। ବାବୁସାନଙ୍କର ପ୍ରଥମ ଫିଲ୍ମ ଆଜ୍ଞା, ବ୍ରଜରାଜ ଫିଲ୍ମସର, ହର ପଟ୍ଟନାୟକ ନିର୍ଦ୍ଦେଶକ, ସ୍ୱରୂପ ନାୟକ ସଙ୍ଗୀତ।
First picture।
ଆଉ ସେ ଗୋଟିଏ କଳାକାର ଓଡ଼ିଶାରେ ଏବଂ ମୋତେ ଗୀତ ବି ଗାଆନ୍ତି।
ଗୀତ ବି ଗାଆନ୍ତି ଆଉ ବହୁତ ବଢିଆ, ତାଙ୍କର ବି ଆକ୍ସନଟା ବହୁତ ବଢିଆ ସେ କରନ୍ତି।
ବହୁତ ଭଲ ଆର୍ଟିଷ୍ଟ, ବହୁତ ନ୍ୟାଚୁରାଲ।
ମାନେ ସେ ବଢିଆ କମେଡି ବି କରିପାରନ୍ତି, ବଢିଆ ଗୀତ ବି ଗାଆନ୍ତି, ଅଲରାଉଣ୍ଡର।
ଅଲରାଉଣ୍ଡର, ବହୁତ ଭଲ କମେଡି କରେ।
ଆପଣ ଯେମିତି।
ମୁଁ ଯେମିତି, ଆମେ ଦି ଭାଇ ଗୋଟେ ଫିଲ୍ମ କରିଥିଲୁ ଲୋଫର। ହଁ, ସିଏ ରୋମିଓ, ମୁଁ ଲୋଫର।
ର ର ଆଉ।
ଓକେ ମ୍ୟାଡ଼ାମ, ଆପଣଙ୍କର ଯେଉଁ ଅଭିଯୋଗ ଅଛି ସେଥିପାଇଁ ମୁଁ ବି ଆପଣଙ୍କ ସାଥ ଦେବି। ଆମେ ପାର୍ଟନରସିପ୍ରେ ଏ ପ୍ରଶ୍ନଟି ସାର୍ଙ୍କୁ ପଚାରିବା ଯେ ସାର୍, ମ୍ୟାଡ଼ାମକୁ ଆପଣ ସିନେମା ହଲ୍ ନେଇକି ଯାଆନ୍ତିନି, ତାଙ୍କୁ କିଛି କିଣାନ୍ତିନି।
ମୋତେ ଆକ୍ଚୁଆଲି ସେ ପସନ୍ଦ ଲାଗେନି ହଲ୍।
ଆରେ ଆପଣ ପସନ୍ଦ ନହେଲେ କ'ଣ ହବ? ବସ୍ ମାନେ ଘର ସଂସାର ଛାଡ଼ି ଆପଣ ପାଇଁ ବସିଛନ୍ତି। ଆପଣ ସତରେ 14 ବର୍ଷ ଜେଲ୍ ଭିତରେ ରଖିଥିଲେ ନା କ'ଣ? ସିନେମା ବି ନାହିଁ, ବାଲିଯାତ୍ରା ବି ନାହିଁ, ଇଏ କ'ଣ?
ନା, ଆକ୍ଚୁଆଲି ଭିଡ଼ ଭାଡ଼ ଜାଗା ମୋତେ ପସନ୍ଦ ନୁହଁ।
ସିଏ ପାର୍କ ପସନ୍ଦ କରିବେନି, ହଲ୍ ପସନ୍ଦ କରିବେନି।
ଆଚ୍ଛା, ଏଠି ଯୋଉ ଆସିଲେ ଆପଣଙ୍କୁ ଅଣନିଶ୍ୱାସ ଲାଗୁଥିବ ଏମାନଙ୍କ ଗହଣରେ, ଆମ ଗହଣରେ ଏଠି ତ ବହୁତ ଭିଡ଼।
ଇଚ୍ଛା ଥିଲା ଯେତିକି ସେ ରାଉରକେଲାରୁ ଯେତେବେଳେ ସିଲେକ୍ସନ୍ ହେଇକି ଆସିଲା, ତାପରେ ମୁଁ କହିଲି ନାଇଁ ଚାଲ।
ଆଜ୍ଞା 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 ଠିକ ଅଛି, ଚେଷ୍ଟା କରନ୍ତୁ।
ଚଏସ୍ ଘର ବହୁତ ଭଲ। ମୁଁ ଯାହା ବି ସପିଂ କରେ ତାଙ୍କ ଚଏସ୍ରେ, ଶାଢ଼ୀ ବି ତାଙ୍କ ଚଏସ୍।
ତ ଚଏସ୍ ତ ବହୁତ ସୁନ୍ଦର ଆପଣଙ୍କର।
ମୁଁ ନା, ମୁଁ ବି ତ ଚଏସ୍ ନା।
ଆପଣ ଆଚ୍ଛା, ଆପଣ ଶାଢ଼ୀ ସପିଂ ସଟର ବନ୍ଦ ହେଲା ପରେ ପସନ୍ଦ ନା ସଟର ଖୋଲିବା ଆଗରୁ? କାରଣ ସେଠି ବି ଭିଡ଼ ଥାଏ, ଆପଣ ପସନ୍ଦ ନଥିବ।
ନା, ମୁଁ ଆକ୍ଚୁଆଲି ଟାଇମ୍ ଦେଖିକି ଯାଏ ଯେତେବେଳେ ଫାଙ୍କା ଥିବ।
ସେ ବହୁତ ନେକଲେସ୍ ଫେକଲେସ୍ ସବୁ ତାଙ୍କର ପସନ୍ଦ।
ଆମର ବି ବହୁତ ପସନ୍ଦ ଆପଣ।
Thank you.
ଏଇଠି ଏଇ ମୁହୂର୍ତ୍ତରେ ଏଇ ଭିଡ଼ ଭିତରେ ବାଣୀବ୍ରତ ବାବୁ ଆପଣ ଆଉ ଗୋଟେ ପୁରସ୍କାର ଦେବେ, ସୁନାର ଶଙ୍ଖା। ମୁଁ ଜବରଦସ୍ତି ପିନ୍ଧେଇବି। ଆସନ୍ତୁ ସାର୍। ଲାଲଚନ୍ଦ ଜୁଏଲର୍ସ ତରଫରୁ ସୁନାର ଶଙ୍ଖା। ସାର୍, ଟିକେ ସ୍ନେହରେ ପିନ୍ଧି ଦିଅନ୍ତୁ ମ୍ୟାଡ଼ାମଙ୍କ ହାତରେ।
ଏତିକି ବି ଅନୁରୋଧ କରିବି, ସମସ୍ତେ ଏ ଚ୍ୟାନେଲକୁ ଆଗକୁ ଆସନ୍ତୁ। ଏ ଯେଉଁ ଛୋଟ ମୋଟ ହଉ କି ବଡ଼ ହଉ, ଯେକୌଣସି ଧରଣର ପ୍ରୋଗ୍ରାମ ହଉ, ସମସ୍ତେ ଫେସ୍ କରନ୍ତୁ। ଇଏ ଗୋଟେ ଗୋଟେ ସୁଯୋଗ, ଏତିକି କେବଳ ମୁଁ କହିବି।
ବଢ଼ିଆ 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 ମେସେଜ ଦେଲେ ଆପଣ ଯେ ଏମିତି ସୁଯୋଗ, ଏମିତି ଅପରଚ୍ୟୁନିଟିକୁ ସାମ୍ନା କରନ୍ତୁ, ଆସନ୍ତୁ ଆଗକୁ ଏବଂ ପାର୍ଟିସିପେଟ୍ କରନ୍ତୁ। ବହୁତ ଧନ୍ୟବାଦ, thank you very much. ବସନ୍ତୁ। ତିନିଟା ପ୍ରଶ୍ନ ସଠିକ ଉତ୍ତର ଦେଇସାରିଲେଣି, ଜିତି ସାରିଲେଣି ସୁନା ନୋଥ, ସୁନା ସିନ୍ଥି ଏବଂ ସୁନା ଶଙ୍ଖା। ଆଉ ଗୋଟିଏ ପ୍ରଶ୍ନ ଆପଣ ପାଇଯିବେ ସୁନାର ବ୍ରତ। କ୍ଷମା ଚାହୁଁଛି, ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ ନାହିଁ, ଯେଉଁଟା ଅଛି ସେଇଟା ଯାଇ ତୃତୀୟ ସୋପାନରେ ଆପଣ ଉପଯୁକ୍ତ ଆପଣଙ୍କ ପାଇଁ। ଚତୁର୍ଥ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ସ ହେଉଛି 1 ଢେଙ୍କାନାଳ, 2 ଯାଜପୁର, 3 ଅନୁଗୁଳ ନା 4 କଟକ। ସମୟ ଆରମ୍ଭ ହେଉଛି ଏବେଠାରୁ।
ମୁଁ ଗୋଟେ କଥା ପଚାରିବି ଆପଣଙ୍କୁ?
ଆଜ୍ଞା।
ଆପଣ ଯାଇଛନ୍ତି ଧବଳେଶ୍ୱର?
ମୁଁ ବହୁତ ଆଗରୁ ଯାଇଥିଲି, ବହୁତ ଆଗରୁ।
ବହୁତ ଆଗରୁ ଯାଇଛନ୍ତି। ମୁଁ ବି ବହୁତ ଆଗରୁ ଯାଇଥିଲି। ବହୁତ ବଢିଆ ଜାଗା। ମୁଁ ଭାବୁଛି 4 କଟକ, ମାନେ ଭାବୁନି, 100 200% ସିଓର କଟକ।
ଏକଦମ ସିଓର, କୌଣସି ମନ ଦ୍ୱନ୍ଦ୍ୱ ନାହିଁ?
ନା।
ଢେଙ୍କାନାଳ, ଯାଜପୁର, ଅନୁଗୁଳ ନୁହେଁ?
ନା।
ଓକେ।
ପୁରା କଟକ, ହଁ।
ନମ୍ବର 4 କଟକକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ଏକଦମ ସଠିକ ଉତ୍ତର। ଅଭିନନ୍ଦନ, ବାବାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ।
ଓକେ, ପ୍ରଥମ ସୋପାନ ଆପଣ ଅତିକ୍ରମ କରିସାରିଲେଣି। ସୁନା ସିନ୍ଥି, ସୁନା ନୋଥ, ସୁନା ଶଙ୍ଖା ଏବଂ ସୁନା ବ୍ରତ ପାଇସାରିଲେଣି। ହେଲ୍ପଲାଇନ୍ ଆପଣ ଜୀବନ୍ତ ନାହିଁ। ଆମେ ଆଗମନ କରିବା ଦ୍ୱିତୀୟ ସୋପାନ ଆଡ଼କୁ। ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ମିଳିବ ଆପଣଙ୍କୁ ଗୋଟେ ଗୋଟେ ଅଳଙ୍କାର। 40 ସେକେଣ୍ଡ ସମୟ, ହେଲ୍ପଲାଇନ୍ ଜୀବନ୍ତ ଆଉ ନାହିଁ। ପଞ୍ଚମ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ବରାହ ଦ୍ୱାଦଶୀ କେଉଁ ଓଡ଼ିଆ ମାସରେ ପଡ଼େ? ଅପସନ୍ସ ହେଉଛି ମାର୍ଗଶିର, ପୌଷ, ମାଘ ନା ଫାଲ୍ଗୁନ। ସମୟ ଆରମ୍ଭ ହେଉଛି ଏବେଠାରୁ।
2 ପୌଷ।
2 ପୌଷ। ହେଲ୍ପଲାଇନ୍ ଜୀବନ୍ତ ନାହିଁ। 20 ସେକେଣ୍ଡ ଆପଣଙ୍କ ପାଖରେ।
ଫାଲ୍ଗୁନରେ ତ ଶିବରାତ୍ରି।
15 ସେକେଣ୍ଡ।
ହଁ, 2 ପୌଷ।
2 ପୌଷ। କ'ଣ କରିବା?
ଫ୍ରିଜ୍ କରିଦିଅ।
ଫ୍ରିଜ୍ କରିଦେବା। ଓକେ, ନମ୍ବର 2 ପୌଷକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ନାଇଁ ଆଜ୍ଞା, ମାଘ ହେଉଛି ସଠିକ ଉତ୍ତର। ତଥାପି ମ୍ୟାଡ଼ାମ, ଏତେ ଦୂର ଆପଣ ପ୍ରଥମ ପ୍ରତିଯୋଗୀ ଯିଏ ଆସିଛନ୍ତି ରାଉରକେଲାରୁ ଏବଂ ପ୍ରଥମ ସୋପାନର ସବୁ ଅଳଙ୍କାର ଆପଣ ଅର୍ଜନ କରିସାରିଛନ୍ତି। ନିଜ ବ୍ୟକ୍ତିଗତ ଜୀବନ ବିଷୟରେ ଆପଣ ହସି ହସି କହିଲେ, ବିବାହିତ ଜୀବନ ବିଷୟରେ, ସାର୍ଙ୍କ ବିଷୟରେ। ପୁଣି ଥରେ ଧନ୍ୟବାଦ ଜଣାଉଛି, ଯେଉଁ ରୂପରେ ଆପଣ ସାମ୍ନାରେ ଆପଣ ଆସିଲେ, ଏତେ ପ୍ରଶଂସା କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you very much. Sagarika madam ଆସିଥିଲେ ସୁଦୂର ରାଉରକେଲାରୁ। ବହୁତ କଥାବାର୍ତ୍ତା ହେଲୁ, ବହୁତ ନିଜର ଜୀବନ ବିଷୟରେ ସେ ତାଙ୍କ ସୁଖ ଦୁଃଖ ବାଣ୍ଟିଲେ। ମୁଁ ଆଗରୁ ବି ଅଧ୍ୟାୟରେ କହିଛି, ଏଠି ଖାଲି ମୁଁ ଅଳଙ୍କାର ପ୍ରଦାନ କରେନି, ଏଠି ଖାଲି ମୁଁ କଥାବାର୍ତ୍ତା ହୁଏନି, ଏଠି ନାରୀମାନଙ୍କର ସୁଖ ଦୁଃଖ ବି ବାଣ୍ଟେ। କ୍ଷମା ଚାହୁଁଛି, ଆଗକୁ ଆମେ ବଢ଼ିପାରୁନୁ, କିନ୍ତୁ ଦୁଇ ଜଣ ଯେଉଁ ପ୍ରତିଯୋଗୀ ଆମ ସହିତ ଖେଳିପାରିଲେନି, ଶ୍ରୀମତୀ ପୂଜା ପାତ୍ର ଏବଂ ଶ୍ରୀମତୀ ବନ୍ଦିତା ଦାସ, ଦୟାକରି ମଞ୍ଚ ଉପରୁ ଆସନ୍ତୁ ପ୍ଲିଜ୍। ଆପଣ ସାଧୁବାବୁ ଦେଖନ୍ତି, ବହୁତ ଏମିତି ଦୃଷ୍ଟାନ୍ତ ଅଛି, ବହୁତ ନାରୀମାନେ ଦୁଃଖ ପ୍ରକାଶ କରନ୍ତି ଯେ ଆମେ ଖେଳିପାରିଲୁନି, ଏତେ ଦୂରରୁ ଆସିଛି। ପୁଣି ଦେଖିଲା କିଛି ଅଧ୍ୟାୟରେ ସେମାନଙ୍କୁ ପୁଣି ଡକରା ହେବ। ଓକେ, ଆମର ଆଉ ଧନଲକ୍ଷ୍ମୀ ଆସନର ହୃଦୟ ବହୁତ ବଡ଼। ଆମେ ଚାହୁଁ ଆପଣ ପୁଣି ଥରେ ଆପଣଙ୍କ ସହିତ ଦେଖାହେବ, ସେଇଟା ଆମର ଦୃଢ଼ ବିଶ୍ୱାସ। ଓକେ, କିନ୍ତୁ ଯିବା ଆଗରୁ ଆମ ତରଫରୁ, ଲାଲଚନ୍ଦ ଜୁଏଲର୍ସ ତରଫରୁ ରୂପା ଗୋଟେ ନୋଟ୍ ଆପଣ ପାଇଁ ମ୍ୟାଡ଼ାମ୍, 1000 ଟଙ୍କିଆ ନୋଟ୍। ଗାନ୍ଧିଜୀ ବି ଏକଦମ। ଓକେ, ବହୁତ ବହୁତ ଧନ୍ୟବାଦ। ଭଗବାନ ଚାହିଁଲେ ପୁଣି ଥରେ ନିଶ୍ଚୟ ଦେଖା ହେବ, ମନ ଛୋଟ କରନ୍ତୁନି। Thank you Bandita madam, thank you. ଏ ଥିଲା ଆଜିର ଅଧ୍ୟାୟର ଯାତ୍ରା। ବିଧିର ବିଧାନ, ଦୁଇ ଜଣ ଖେଳିପାରିଲେ, ଦୁଇ ଜଣ ଖେଳିପାରିଲେ ନାହିଁ। ଆଶା କରୁଛି ଆର ଅଧ୍ୟାୟରେ ଦୁଇ ଜଣ, ତିନି ଜଣ, ଚାରି ଜଣ ଆସିକି ଖେଳନ୍ତୁ ମୋ ସହିତ ସାଧବ ବୋହୂ। ମୁଁ ଲାଲଚନ୍ଦ ଜୁଏଲର୍ସ ଏବଂ ତରଙ୍ଗ ଚ୍ୟାନେଲ ଅପେକ୍ଷା କରି ରହିଲୁ ଆପଣମାନଙ୍କର। ନିଜକୁ ପ୍ରସ୍ତୁତ କରନ୍ତୁ, ଆସନ୍ତୁ, ହସି ହସି ଖେଳନ୍ତୁ ଏବଂ ଜିତନ୍ତୁ 4 ଗୁଣା ଅଳଙ୍କାର। ଆଜି ପାଇଁ ମୁଁ ରହିଲି, ବିଦାୟ ଦିଅନ୍ତୁ। ଶୁଭରାତ୍ରି, ଶୁଭରାତ୍ରି, ଜୟ ଜଗନ୍ନାଥ। ଧନ୍ୟବାଦ।
ଆପଣଙ୍କର ନିକନେମ୍ଟା କ'ଣ?
ସେଟା କହିହେବନି।
କାହିଁକି କହିହେବନି?
ଯଦି ନିକନେମ୍ଟା କହିଦେବି, 70 mm ନାଁଟା ଏକଦମ 16 mm ହେଇଯିବ। ଯେ ଏମିତିରେ ଗୋଟେ ଆଡ଼ୁ ଆକାଶ ବି ଡାକନ୍ତି ମୋତେ।
ଆପଣଙ୍କ ମା କ'ଣ ଡାକନ୍ତି?
ମା ମୋତେ ବହୁତ ସୁଇଟଲି ବୋବଲା ଡାକନ୍ତି, ରାଗିଗଲେ ଗୁମ୍ଫୁଲ ଡାକନ୍ତି।
ସେଇଟା ସବୁଠୁ ଭଲ ନା?
କହିପାରିବ ନାଁଟା ମୁଁ ଯେମିତି କହିଲି?
ଗୁମ୍ଫୁଲ।
Ragging is illegal.
ଆଜ୍ଞା।
ସେଟା କୌଣସି କଲେଜରେ, ସଂସ୍ଥାରେ, ଏଜୁକେସନ୍ ସଂସ୍ଥାରେ ପ୍ରାକ୍ଟିସ୍ କରିବା ଉଚିତ ନୁହେଁ। ଫ୍ରେଣ୍ଡଲି ବ୍ୟାଣ୍ଟର ଠିକ୍ ଅଛି, ଟିକେ ଟିକେ ଚିଡ଼ା ହସା ଖୁସି ଟିକେ ଠିକ୍ ଅଛି, କିନ୍ତୁ ଯେତେବେଳେ କାହାର ଇନସଲ୍ଟ ହୁଏ, କାହାର ମାନସିକ କିମ୍ବା ଶାରୀରିକ ସ୍ତରକୁ ଯେତେବେଳେ ପଳେଇ ଆସେ, ନିମ୍ନ ସ୍ତରକୁ, ସେଇଟା ଆପତ୍ତିଜନକ।
ସେଇଟା ବିଲକୁଲ ବି ଭଲ ନୁହେଁ।
Lalchand Sadhab Bohu season 4।